Viewers in
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାର କାନ୍ତ ପଣ୍ଡା। ସୁପର ସଣ୍ଡେରେ ସୁପର ମୁକାବିଲା, ମୁହାଁମୁହିଁ ହେବେ ଦୁଇ ପୂର୍ବତନ ଚାମ୍ପିୟନ, ଦୁଇ ଟେବୁଲ ଟପରଙ୍କ ମଧ୍ୟରେ ହେବ ଟାଇଟଲ ଟକ୍କର। ଦୁଇ ଜଣ ତିନି ତିନି ଥର ଦୁଇଟି ଦଳ ଚାମ୍ପିୟନ ହୋଇସାରିଛନ୍ତି। ଏବେ କିଏ ରଚିବ ଇତିହାସ, ଏହା ଉପରେ ରହିଛି ଦର୍ଶକଙ୍କ ନଜର। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଫାଇନାଲ ଫାଇଟ୍। ଆଇପିଏଲ୍ ମହାସମରରେ ସମସ୍ତେ ଯେମିତି ଅପେକ୍ଷା କରିଥିଲେ, ଯେମିତି ଆକଳନ କରୁଥିଲେ, ସେମିତି ଦୁଇଟି ଜାଏଣ୍ଟ କିଲର, ଦୁଇଟି ଜାଏଣ୍ଟ ଟିମ୍, ଦୁଇଟି ଫେଭରେଟ୍ ଟିମ୍ ସେମାନେ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଆଉ ଦୁଇ ଜଣ ଯାକ ତିନି ତିନି ଥର ଚାମ୍ପିୟନ ହୋଇସାରିଛନ୍ତି। ଜଣେ 8 ଥର ଫାଇନାଲ ଖେଳିଥିବା ବେଳେ ଆଉ ଗୋଟେ ଦଳ 5 ଥର ଫାଇନାଲକୁ ଉନ୍ନୀତ ହୋଇଛି। ତେଣୁ ଏହା ଉପରେ ଏବେ ଯେଉଁ ଦର୍ଶକଙ୍କ ନଜର ରହିଛି ଯେ ଏହା ଏକ ନେଲ୍ ବାଇଟିଂ ଫିନିଶ ହେବ, ଲୋକ ଆଶା କରୁଛନ୍ତି ପରିଣାମ ଯାହା ହଉ ଆଟଲିଷ୍ଟ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳେ। ତେବେ କ'ଣ ରହିଛି ଷ୍ଟାଟିଷ୍ଟିକ୍ସ, କାହାର ପଲା ଭାରି ରହିବ, କେଉଁ କେଉଁ ପ୍ଲେୟାର ଉପରେ ନଜର ରହିବ, ତାହାକୁ ନେଇ ଦେଖିବା ଏକ ରିପୋର୍ଟ।
ରବିବାର ଖେଳାଯିବ ଆଇପିଏଲ୍ 12 ସିଜନର ଫାଇନାଲ ମୁକାବିଲା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ସୁପର ସଣ୍ଡେ ଫାଇନାଲରେ ମୁହାଁମୁହିଁ ହେବେ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୋହିତ ଶର୍ମାଙ୍କର ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ କ୍ୱାଲିଫାୟରରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟରେ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ସ୍ଥାନ ପକ୍କା କରିଥିଲା। ପ୍ରଥମ କ୍ୱାଲିଫାୟରରେ ମୁମ୍ବାଇ ଚେନ୍ନାଇକୁ ହରାଇଥିଲା। ଅଷ୍ଟମ ଥର ପାଇଁ ଫାଇନାଲକୁ ଉଠିଛି ଚେନ୍ନାଇ। ଉଭୟ ଦଳ ତିନି ଥର ଲେଖାଏଁ ଆଇପିଏଲ୍ ଟାଇଟଲ ବି ଜିତି ସାରିଛନ୍ତି। ଚେନ୍ନାଇ 2010, 2011, 2018ରେ ଚାମ୍ପିୟନ ହୋଇଥିବା ବେଳେ ମୁମ୍ବାଇ 2013, 2015 ଏବଂ 2017ରେ ଟ୍ରଫି ଜିତିଥିଲା। ତେବେ ଚତୁର୍ଥ ଥର ପାଇଁ ଫାଇନାଲରେ ପରସ୍ପରକୁ ଭେଟିବେ ଉଭୟ ଦଳ। ପୂର୍ବ ତିନିଥର ଫାଇନାଲରୁ ମୁମ୍ବାଇ ଦୁଇଥର ଚେନ୍ନାଇକୁ ହରାଇ ସାରିଛି। ଚଳିତ ଆଇପିଏଲ୍ ସିଜନରେ ପ୍ରଦର୍ଶନକୁ ଦେଖିଲେ ମୁମ୍ବାଇ 14ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷରେ ଥିଲା। ସେହିପରି ଚେନ୍ନାଇ 14ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହିଥିଲା। ଦୁଇ ଦଳର ପ୍ରଦର୍ଶନକୁ ଦେଖିଲେ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଭାରି ପଡୁଛି ମୁମ୍ବାଇ। ଦୁଇ ଦଳ ତିନିଥର ପରସ୍ପରକୁ ଭେଟିଥିବା ବେଳେ ମୁମ୍ବାଇ ଦୁଇଥର ଏବଂ ଚେନ୍ନାଇ ଥରେ ବିଜୟୀ ହୋଇଛି। ଆଇପିଏଲ୍ରେ ଦୁଇ ଦଳ ମୋଟ 29ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ମୁମ୍ବାଇ 17 ଥର ବିଜୟୀ ହୋଇଥିବା ବେଳେ ଚେନ୍ନାଇ 12ଟି ମ୍ୟାଚ୍ ଜିତିଛି। ଫାଇନାଲରେ ଦୁଇ ଦଳର ଅନେକ ମ୍ୟାଚ୍ ୱିନର ଥିବାରୁ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଚେନ୍ନାଇ ନିକଟରେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଅଭିଜ୍ଞ ଅଧିନାୟକ ଥିବାବେଳେ ଦଳରେ ସୁରେଶ ରୈନା, ସନ୍ ୱାଟସନ୍, ଅମ୍ବାତି ରାଇଡୁଙ୍କ ଭଳି ମ୍ୟାଚ୍ ୱିନର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେହିପରି ଅଲରାଉଣ୍ଡର ବ୍ରାଭୋ, ରବୀନ୍ଦ୍ର ଜାଡେଜା, ହରଭଜନ ସିଂ ଏବଂ ଇମ୍ରାନ ତାହିରଙ୍କ ଭଳି ବୋଲର ବି ରହିଛନ୍ତି। ସେପଟେ ମୁମ୍ବାଇ ନିକଟରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ବୋଲର ସୂର୍ଯ୍ୟକୁମାର ଯାଦବଙ୍କ ଭଳି ତୋଫାନି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଜସପ୍ରୀତ ବୁମରା, ଲସିତ ମଲିଙ୍ଗାଙ୍କ ଭଳି ବୋଲର ବି ଅଛନ୍ତି ମୁମ୍ବାଇ ନିକଟରେ। ଆଉ ସୁପର ସଣ୍ଡେ ଆଇପିଏଲ୍ ମହାସମରର ଫାଇନାଲ ଦର୍ଶକଙ୍କ ପାଇଁ ବେଶ୍ ରୋମାଞ୍ଚକର ହେବା ଆଶା କରାଯାଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
Final fight ଉପରେ ସମସ୍ତଙ୍କ ନଜର, ଏହାକୁ ନେଇ ରହିଛି ଆମର ଆଲୋଚନା। ଆଉ ଆଲୋଚନାରେ ତାଙ୍କର ମତାମତ ଆଉ ସମୀକ୍ଷା, ଯିଏକି ଏଇ ଆଇପିଏଲ୍କୁ ବିଭିନ୍ନ ପର୍ଯ୍ୟାୟରେ ସେ ଦେଖୁଛନ୍ତି, ମୂଳରୁ ପ୍ରାୟତଃ ସବୁ ମ୍ୟାଚ୍ ଦେଖିଛନ୍ତି ଆଉ ଏହାକୁ ଆନାଲିସିସ୍ ମଧ୍ୟ କରିଛନ୍ତି। ମୋ ସହିତ ଅଛନ୍ତି ସହଯୋଗୀ ରୁଦ୍ରପ୍ରସନ୍ନ, ତ ମୋର ପୁରୁଣା ବନ୍ଧୁ ଆଉ ଜଣେ କ୍ରୀଡ଼ା ସମୀକ୍ଷକ ଭାବରେ ତାଙ୍କର ବେଶ ନାଁ ରହିଛି। ଆଉ କ୍ରିକେଟ କଥା କହିଲେ ଆମେ ବି ତାଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରୁ। ତ ରୁଦ୍ର, ଆପଣଙ୍କଠୁ ଆରମ୍ଭ କରିବି ଯେମିତି ଏ ଯେଉଁ ଏଇ ପଏଣ୍ଟରୁ ଯେ ଦୁଇ ଜଣ ଟେବୁଲ ଟପରଙ୍କ ମଧ୍ୟରେ ଟାଇଟଲ ଟକ୍କର, ଆପଣ ଆଉ କାହାକୁ ଆଶା କରୁଥିଲେ କି?
ନାଇଁ, ଆପଣ
ଦେଖନ୍ତୁ, ଦିଲ୍ଲୀ କ୍ୟାପିଟାଲ୍ସ ଯଦି ଫାଇନାଲ୍ ଖେଳିଥାନ୍ତା, ମୁଁ ଆଉ ଟିକେ ଖୁସି ହେଇଥାନ୍ତି, କାରଣ ଦିଲ୍ଲୀ କ୍ୟାପିଟାଲ୍ସର ଦିଲ୍ଲୀ ଡେୟାର ଡେଭିଲ୍ ଯେଉଁ ଥିଲା, ସେମାନେ ଚେଷ୍ଟା କରିକି ମଧ୍ୟ ଆଜି ପର୍ଯ୍ୟନ୍ତ ଥରେ ବି ଫାଇନାଲ୍ ଖେଳିପାରିନାହାନ୍ତି। ଯଦି ଏଇଥରକ ଖେଳିଥାନ୍ତେ, ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ଲାଗୁଥିଲା ଯେ ସେମାନେ ଫାଇନାଲ୍କୁ ଆସିବେ, କିନ୍ତୁ ହେଇପାରିଲାନି। ଏସ୍ଆର୍ଏଚ୍ ହାଇଦ୍ରାବାଦ ୱିକ୍ ଥିଲା, ତେଣୁ ତାଙ୍କର କୌଣସି ସ୍କୋପ୍ ନଥିଲା ଖେଳିବାର। କେକେଆର୍ ମଝିରେ ତାଙ୍କର ଭଲ ଆରମ୍ଭ କରିଥିଲେ, କିନ୍ତୁ ମଝିରେ ସେମାନେ ୱେୱାର୍ଡ଼ ହେଇଗଲେ ଆଉ ଟ୍ରାକ୍କୁ ଫେରିପାରିଲେନି। ତେଣୁ ଯଥାର୍ଥରେ ବର୍ତ୍ତମାନ ଯେଉଁ ଦୁଇଟା ଟେବୁଲ୍ ଟପର ଆପଣ କହୁଛନ୍ତି, ଚେନ୍ନାଇ ଆଉ ମୁମ୍ବାଇ, ଏ ଦୁଇ ଜଣ ଖେଳିବାକୁ ଯୋଗ୍ୟ ଥିଲେ ଆଉ ତାଙ୍କର ଯୋଗ୍ୟତାକୁ ସେମାନେ ପ୍ରତିପାଦିତ କରିଛନ୍ତି ଫାଇନାଲକୁ ଆସିକି। ଆଉ ଦେଖନ୍ତୁ ଆପଣ, ସେମାନେ ଆରମ୍ଭ କେମିତି କଲେ। ମୁମ୍ବାଇର ପ୍ରଥମରୁ 7ଟା ମ୍ୟାଚ୍ରୁ ଚାରିଟା ଜିତିଲେ, ତିନିଟା ହାରିଲେ। ମଝିରେ ସେମାନେ ଲାଗିଲା ଗୋଟେ ସମୟ ସେମାନେ ୱେୱାର୍ଡ଼ ହେଇଯାଉଛନ୍ତି, ଟିମ୍ରେ ରହିପାରିବେନି, ଫାଇନାଲକୁ ଯାଇପାରିବେ ନ ଯାଇପାରିବେ। ଶେଷ 7ଟା ମ୍ୟାଚ୍ରୁ ପାଞ୍ଚଟା ଜିତିଗଲେ, ଫାଇନାଲରେ ଖେଳିଲେ। ପରେ ଚେନ୍ନାଇର ଜଷ୍ଟ ରିଭର୍ସ, ପ୍ରଥମ 7ଟା ମ୍ୟାଚ୍ରୁ ଛଅଟା ମ୍ୟାଚ୍ ଜିତିଥିଲେ, ହଠାତ୍ ଲାଗିଲା ମଝିରେ ପୁଣି ତାଙ୍କର ଟ୍ରାକ୍ରେ ନାହାନ୍ତି, ସେସବୁ ପୁଣି କମ୍ବ୍ୟାକ୍ କରି ଜିତିବା ପାଇଁ ଏବଂ ଆଜି ଫାଇନାଲ୍ ଖେଳୁଛନ୍ତି। ସୋ ଦୁଇଟା ଯାକ ଟିମ୍ର କଣ୍ଟ୍ରାଷ୍ଟ ଅଛି ଆଉ ଦୁଇ ଜଣ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ନେଇକି ଫାଇନାଲକୁ ଖେଳିବାକୁ ଆସିଛନ୍ତି।
ଯେମିତି ଆପଣ ଦିଲ୍ଲୀ କ୍ୟାପିଟାଲ୍ସ କଥା କହୁଥିଲେ, ଏଇ ମ୍ୟାଚ୍ରେ ତାର ଅପୋଜିଟଟା ଦେଖିବାକୁ ମିଳେ। ସେଠି ଗୁଡ଼ାଏ ଯୁବ ପ୍ଲେୟାର ଥିଲେ। ଆପଣ ଯେମିତି କହୁଥିଲେ ଯେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରୋବାବଲି ଏଇଟା ତାଙ୍କର ବେଷ୍ଟ ସିଜନ୍ ଥିଲା ଇନ୍ ଟର୍ମସ୍ ଅଫ୍ ପଏଣ୍ଟସ୍ ଆଉ ପରଫର୍ମାନ୍ସ, ଇମ୍ପାକ୍ଟ କରିଥିଲେ ଗୋଟେ। କିନ୍ତୁ ଯେଉଁ କ୍ରଞ୍ଚ ମ୍ୟାଚ୍ରେ, ଯେଉଁ ମ୍ୟାଚ୍ରେ ସେମାନେ କର ବା ମର ସ୍ଥିତି ଆସିଥିଲା, ସେଇ ମ୍ୟାଚ୍ରେ ତାଙ୍କ ପାଖରେ ଅଧିକ ୟଙ୍ଗ ପ୍ଲେୟାର ଥିଲେ। କିନ୍ତୁ ଏଇ ଦୁଇଟା ଟିମ୍ରେ ଏକ୍ସପିରିଏନ୍ସ ପ୍ଲେୟାର, ଯେମିତି ଗାଭାସ୍କର ବି ବୋଧେ ଲେଖିଛନ୍ତି ଯେ ଅଭିଜ୍ଞତା ଭର୍ସେସ୍ ଅଭିଜ୍ଞତା। ତ ଏଇଟା ଗୋଟେ ତାଙ୍କର କିଏ ଜିତିବ ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ବୋଲି ଭାବୁଛନ୍ତି?
ନା, ବିଲକୁଲ। ଲାଷ୍ଟ ଟାଇମ୍ ଆପଣ ଦେଖନ୍ତୁ, ଯେଉଁ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହେଇଥିଲା, ସେମାନେ ସବୁଠୁ ସିନିୟର ମୋଷ୍ଟ ଟିମ୍ ଥିଲେ। ପାଖାପାଖି ଆଭରେଜ ଏଜ୍ ପାଖାପାଖି ତାଙ୍କର 32 ଥିଲା। ଏ ବର୍ଷ ଯେଉଁ ଖେଳୁଛନ୍ତି, ସେମାନଙ୍କର କୋର୍ ଟିମ୍ ବି ସେଇ ହରଭଜନ ସିଂ, ଧୋନି, ଆପଣଙ୍କର ମୁରଲୀ ବିଜୟ, ସେମାନଙ୍କୁ ନେଇକି ଚାରିପଟେ ନେଇକି ବ୍ରାଭୋ, ଏମାନଙ୍କୁ ନେଇକି ହିଁ ତାଙ୍କ ଚାରିପଟେ ଟିମ୍ଟା ଅଛି। ବାକି ପ୍ଲେୟାରମାନଙ୍କ କୋର୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ଭିତରୁ ବହୁତ ଫ୍ରେଶ୍ ପ୍ଲେୟାର ବି ଅଛନ୍ତି ଖେଳିବା ପାଇଁ, ଯେଉଁମାନେ ପରଫର୍ମାନ୍ସ ଭଲ ଦେଉଛନ୍ତି। କିନ୍ତୁ ମୋଟ ଉପରେ କହିବାକୁ ଗଲେ ଦୁଇଟାଙ୍କ ଦଳର କୋର୍ ହେଉଛନ୍ତି ସିନିୟର ପ୍ଲେୟାର୍ସ। ମାନେ ଆପଣଙ୍କର ଏପଟେ ରୋହିତ ଶର୍ମା ଦେଖନ୍ତୁ, ସେପଟେ ଧୋନି ଦେଖନ୍ତୁ। ସୋ ସିନିୟର ପ୍ଲେୟାରମାନଙ୍କୁ ନେଇକି ଅଛି। ଅଭିଜ୍ଞତା, ବିଲକୁଲ ଅଭିଜ୍ଞତା ବନାମ ଅଭିଜ୍ଞତାର ମ୍ୟାଚ୍ ହେବ। ଗୋଟେ ପଟେ ଆପଣ ଯେତେବେଳେ ଦେଖିବେ ବ୍ୟାଟିଂ କରୁଛନ୍ତି ରୋହିତ ଶର୍ମା, ସେପଟେ ଆରପଟେ ତାଙ୍କୁ ବୋଲିଂ କରୁଥିବେ ମାଲିଙ୍ଗା। ତ ଏଇଭଳିଆ ଜାଗାରେ ଆପଣ ଆଶା କରିବେ ଯେ ଯିଏ ବେଟର ନିଜକୁ କମ୍ପୋଜ କରିପାରିଲା, ଯିଏ ବେଟର ନିଜକୁ କଣ୍ଟ୍ରୋଲ କରିପାରିଲା, ଯିଏ ବେଟର ନିଜକୁ କ୍ୟାରି କରିପାରିଲା ସେଇ 2 ଘଣ୍ଟା 3 ଘଣ୍ଟା ଭିତରେ ମ୍ୟାଚ୍ ଖେଳିବା ଭିତରେ, ସେ ଦଳ ବାହାରକୁ ଆସିବ, ସେ ଦଳ ଚାମ୍ପିୟନ ହେବ।
ଆପଣ ଯେମିତି କହୁଥିଲେ ଯେ ଦୁଇ ଦଳର ଯାତ୍ରାଟା ଫାଇନାଲ ପର୍ଯ୍ୟନ୍ତ କଣ୍ଟ୍ରାଷ୍ଟିଂ ରହିଛି। ଇଏ ଆରମ୍ଭରୁ ଟିକେ ମାନେ ସେଟଲ୍ ନଥିଲେ, କିନ୍ତୁ ଏମାନେ ଆରମ୍ଭରୁ ସେଟଲ୍ ହେଇକି ପୁଣି ଲାଷ୍ଟ ଆଡ଼କୁ ଟିକେ ୱିନିଂ ଷ୍ଟ୍ରିକ୍ରେ ଆସିଲେ ମୁମ୍ବାଇ। କିନ୍ତୁ ଯେମିତି ଆପଣ ମାଲିଙ୍ଗା କଥା କହିଲେ, ବୋଲିଂ କଥା କହିବା ଯଦି, ଆପଣ କୋଉଠି ନା କୋଉଠି ଫିଲ୍ କରୁଛନ୍ତି କି ଯେ ଯୋଉ ଏଇ ଯଦି ଆମେ ସିଜନରେ ରେକର୍ଡ କହୁଛି ଯେ ମାନେ ମୁମ୍ବାଇର ପଲ୍ଲା ଭାରି ଅଛି। 2005 ପରଠୁ ଯଦି ଦେଖିଲେ ନଅଟା ମ୍ୟାଚ୍ ଖେଳିଛନ୍ତି, ସେ ସାତଟା ମୁମ୍ବାଇ ଜିତିଛି। କିନ୍ତୁ ଏଇ ସିଜନରେ ଦେଖନ୍ତୁ, ଏଇ ସିଜନରେ ବି ତିନିଟା ଖେଳିକି ତିନିଟା ଯାକ ଅଛି। ଏଠି ବୋଲିଂଟା ଯେମିତି ଆପଣ ମାଲିଙ୍ଗା କଥା କହିଲେ, ବୁମରା, ମାଲିଙ୍ଗା ଦି ଜଣ ଡେଡଲି
ଡେଥ୍ ଓଭର ସ୍ପେଶାଲିଷ୍ଟ ବି ଆଉ ଓପନିଂ ବି ଭଲ କରନ୍ତି, ଡେଥ୍ ଓଭର ସ୍ପେଶାଲିଷ୍ଟ ବି। ତାଠୁ ବଡ଼ କଥା ହେଉଛି ମୁମ୍ବାଇ ପାଖରେ ଗୋଟେ ଭାରିଏସନ୍ସ ଅଛି, ଏତେ ପ୍ରକାର ପ୍ଲେୟାର ତାଙ୍କ ପାଖରେ ଅଛନ୍ତି। ତାଙ୍କ ଦେଖନ୍ତୁ, ଫାଷ୍ଟ ବୋଲିଂ ଅଲରାଉଣ୍ଡର ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଫାଷ୍ଟ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଅଛନ୍ତି କୃଣାଲ ପାଣ୍ଡ୍ୟା, ନିଜେ ବ୍ୟାଟିଂ କରିପାରିବେ ରୋହିତ ଶର୍ମା, 20 ଓଭର ଯାଏଁ ଖେଳିପାରିବେ। କ୍ୱିଣ୍ଟନ୍ ଡିକକ୍ ହିସାବରେ ଲେଫ୍ଟ ଆର୍ମ ଅଛନ୍ତି ବ୍ୟାଟ୍ସମ୍ୟାନ୍, ଯିଏ ଭଲ ସ୍ପିଡ଼ରେ ରନ୍ କରୁଛନ୍ତି, ଅଧିକ ରନ୍ କରୁଛନ୍ତି। 3 ନମ୍ବରରେ ଯେଉଁ ଖେଳୁଛନ୍ତି ତାଙ୍କର ସୂର୍ଯ୍ୟକୁମାର ଯାଦବ, ସେ ତାଙ୍କୁ ଜଷ୍ଟିଫାଇ କରିଛନ୍ତି। ତାଙ୍କର ଯେଉଁ ଟିମ୍ର ଏବଭ୍ ଅଲ୍ କମ୍ବିନେସନ୍ସ ଆଉ ଯେତିକି ସିଏ ତାଙ୍କର ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି ସିରିଜ୍ ଭିତରେ। ଆଉ ବଡ଼ କଥା ହେଲା ଯେ ସେମାନେ ଲାଷ୍ଟ 2-3 ବର୍ଷ ହେଲା ପାଖେ 13, 15, 17, 19, ଏଇ ପାଖାପାଖି 6 ବର୍ଷ ହେଲା ସେମାନେ ଗୋଟିଏ ପ୍ରକାର ଗୋଟିଏ ଫର୍ମାଟ୍ରେ ଗେମ୍ ଖେଳୁଛନ୍ତି, ମାନେ ଗୋଟିଏ ଟିପିକାଲ ଆପ୍ରୋଚ୍ରେ, ଯେଉଁ ଆପ୍ରୋଚ୍ ବଳରେ ତାଙ୍କୁ କେହି ମାନେ ସେ କମ୍ ସେ କମ୍ ଗୋଟେ ଲାଷ୍ଟ ଫୋର୍କୁ ଯାଉଛନ୍ତି ପ୍ରାୟ ସବୁ ବର୍ଷ। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ। ଆଉ ଏଇ ଯେଉଁ ମ୍ୟାଚ୍ ହେବ ଆଜି, ପୁରା କମ୍ପ୍ଲିଟଲି ଆମେ କହିବା ଯେ ବ୍ୟାଟ୍ସମ୍ୟାନ୍ ତ ଉଭୟ ଦଳର ଅଛନ୍ତି, କିନ୍ତୁ ଆଜିର ଯେଉଁ ମ୍ୟାଚ୍ ହେବ ସେଟା ହେଉଛି ମୁମ୍ବାଇର ମିଡିଲ୍ ଅର୍ଡ଼ର ଭର୍ସେସ୍ ଚେନ୍ନାଇର ମିଡିଲ୍ ଅର୍ଡ଼ର ଉପରେ।
ଅନେକ ଅଭିଜ୍ଞ ଖେଳାଳି ଅଛନ୍ତି, ତ ଆପଣ ଏଇ ଯେଉଁ ଚେନ୍ନାଇ ମୁମ୍ବାଇର ଏଇ ଯେଉଁ ଏକ୍ସପିରିଏନ୍ସଟା ଏତେ ବଡ଼ ମ୍ୟାଚ୍ରେ କେତେ ତାଙ୍କ ପାଇଁ ଭ୍ୟାଲୁଏବଲ୍ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ମ୍ୟାଚ୍ ଅଛି, ଏଥିରେ ଦୁଇଟାକ ଟିମ୍ ଏକ୍ସପିରିଏନ୍ସ, ମୋତେ ଲାଗୁଛି କି ମାନେ ଅଧିକ ଏକ୍ସପିରିଏନ୍ସ ହେବ ଆପଣ ଚେନ୍ନାଇ ସୁପର କିଙ୍ଗସ୍, କାହିଁକିନା ତାଙ୍କ ପାଖରେ ଦେଖନ୍ତୁ ମାନେ ସମସ୍ତେ ଅଲମୋଷ୍ଟ ତା ଦେହରେ ଅଧା ପ୍ଲେୟାର ଅଲମୋଷ୍ଟ କ୍ରିକେଟ ମାନେ ଏବେ ରିସେଣ୍ଟଲି ଛାଡ଼ିଛନ୍ତି, ନହେଲେ ଅଛନ୍ତି। ପ୍ଲସ୍ ତାଙ୍କର ଆଭରେଜ ଏଜ୍ ଦେଖିବେ ଆପଣ ଅଲମୋଷ୍ଟ 30 30+ ହେବ ମୋତେ ଲାଗୁଛି। କିନ୍ତୁ ଏକ୍ସପିରିଏନ୍ସ ହିସାବରେ ଆଉ ଚେନ୍ନାଇ ସୁପର କିଙ୍ଗ ତାଙ୍କର କେବେ ବି କିଛି କରିପାରିବେ। ଆଉ ସେମାନେ ଏ ଯେଉଁ ବଡ଼ ମ୍ୟାଚ୍ରେ ସେମାନେ ସେ ଏକ୍ସପିରିଏନ୍ସ ପ୍ଲେୟାର, ସେମାନେ ବହୁତ ଭଲ କରିବେ। ତ ମୋତେ ଲାଗୁଛି କି ଚେନ୍ନାଇ ସୁପର କିଙ୍ଗସ୍ ବେଟର୍ ତାଙ୍କ ମ୍ୟାଚ୍ରେ ବେଟର୍ କରିବେ।
ରୁଦ୍ର, ଯେମିତି କହୁଥିଲେ ଯେ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ସେମାନେ ଜାଣନ୍ତି ବଡ଼ ବଡ଼ ମ୍ୟାଚ୍ରେ ଭ୍ୟାଲୁଏବୁଲ୍ ତାଙ୍କ ଯୋଉ ଯୋଗଦାନଟା, ନିଜର ଉପସ୍ଥିତିଟା ଜାହିର କରିବା। ଯେମିତି ଏଇ ପଏଣ୍ଟ ଯଦି କହିଲେ ଆପଣ ୱାଟସନଙ୍କ କଥା କହିବେ, ସିରିଜ ଫାର୍ଷ୍ଟ ଫେଜ୍ରେ ପୁରା ମାନେ ପ୍ରଭାବହୀନ ଥିଲା, କିନ୍ତୁ ଦେଖନ୍ତୁ କ୍ରଞ୍ଚ ମ୍ୟାଚ୍ ଆସିଲା, ଗୋଟେ ଏମିତି ଇନିଂସ ଖେଳିଲେ, ସବୁ କିଛି ବଦଳେଇ ଦେଲେ। ତ ସେଇଟା ଗୋଟେ ଯୋଉ ଏକ୍ସପିରିଏନ୍ସ ପ୍ଲେୟାରଙ୍କ କ୍ଷେତ୍ରରେ ସେଇଟା ତାଙ୍କ ପାଇଁ ଉପଯୋଗୀ ହେବ ଚେନ୍ନାଇ ପାଇଁ।
ସବୁବେଳେ ଆପଣ ଦେଖନ୍ତୁ, ଲାଷ୍ଟ ଇୟର ମୁଁ ଜଷ୍ଟ କହୁଥିଲେ, ଲାଷ୍ଟ ଇୟର ଯେତେବେଳେ ଚେନ୍ନାଇ ଜିତିଥିଲା ଫାଇନାଲ ମ୍ୟାଚ୍, ତାର ଆଭରେଜ ଏଜ୍ ପାଖାପାଖି 32 ଥିଲା। ଏଠି ତାଙ୍କ ପାଖରେ ବହୁତ ପ୍ଲେୟାର ଅଛନ୍ତି ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ, ମାନେ ଡୁଆନ୍ ବ୍ରାଭୋ କଥା କୁହନ୍ତୁ ଆପଣ, ସୁରେଶ ରାଇନାଙ୍କ କଥା କୁହନ୍ତୁ, ଧୋନିଙ୍କ କଥା କୁହନ୍ତୁ, ତା ବାଦ ଆହୁରି ବି ଏକାଧିକ ପ୍ଲେୟାର ଅଛନ୍ତି ଯେଉଁମାନେ ବଡ଼ ମ୍ୟାଚ୍ ଖେଳିଛନ୍ତି ଆଉ ବେଶୀ ମ୍ୟାଚ୍ ଖେଳିଛନ୍ତି, ମାନେ ବଡ଼ ବଡ଼ ପ୍ରେସର ସିଚୁଏସନକୁ କେମିତି ଖେଳାଯାଏ ତାକୁ ସେମାନେ ଜାଣିଛନ୍ତି। ତେଣୁ ମୋତେ ଲାଗୁନି କାହିଁକି ଏଇଟା ଗୋଟେ ବେଶୀ ବଡ଼ ମାନେ କଷ୍ଟକର ମ୍ୟାଚ୍ ହେବ ସିଏସ୍କେ ପାଇଁ, ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମୁମ୍ବାଇ ଏଗନେଷ୍ଟ, ଯଦି ତାଙ୍କର ଓପନିଂ ମାନେ ଭଲ ଷ୍ଟାର୍ଟିଂ ଦେଲେ ଆଉ ଯଦି ମିଡିଲ୍ ଅର୍ଡ଼ର ତାଙ୍କୁ ସପୋର୍ଟ କଲେ। ଯେଉଁଭଳିଆ ବୋଲର ନେଇକି ଆସିଛନ୍ତି ଟିମ୍ରେ, ଖାସ କରିକି ଇମରାନ ତାହିର ଭଳିଆ ଅଛନ୍ତି ଯେଉଁମାନେ ରେଗୁଲାର ୱିକେଟ୍ ପାଉଛନ୍ତି, ବୋଧେ almost highest wicket taker as of now। ତେଣୁ ମୋତେ ଲାଗୁନି କାହିଁ ବିଶେଷ କଷ୍ଟ ହେବ ତାଙ୍କୁ ପୁଲ୍ କରିବାକୁ ମ୍ୟାଚ୍ଟା। ଯେଉଁ 3-0 ଆମେ ଦେଖୁଛେ ଏପର୍ଯ୍ୟନ୍ତ, ମୁମ୍ବାଇ 3-0 ଆଗରେ ଅଛି, ସେଇଟା ଗୋଟେ ଆପଣ ସେଇଟା ଗୋଟେ ପଟ ରଖିବେ, ଆଉ ଫାଇନାଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ପରଫର୍ମାନ୍ସଟା ଅଲଗା ପଟ ଦେଖିବାକୁ ବାଧ୍ୟ ହେବେ ସମସ୍ତେ।
ପ୍ରଶାନ୍ତ ବାବୁ, ଯୋଉ ପଏଣ୍ଟଟା କହୁଛନ୍ତି, ଆମେ ଏକ୍ସପିରିଏନ୍ସ କଥା ଆପଣ ବି କହିଲେ, କିନ୍ତୁ ଏଇ ସିଜନରେ ଯଦିଓ କ୍ରିକେଟରେ କୁହାଯାଏ ଯେ ରେକର୍ଡ ରେକର୍ଡ ବାଟରେ ଅଛି ଆଉ ସେଇ ଦିନର ମ୍ୟାଚ୍ ଏଇଟା କରେ, କିନ୍ତୁ ଏଇ ଏକ୍ସପିରିଏନ୍ସ ଗୁଡ଼ା କୋଉଠି ଥିଲା ଯେତେବେଳେ ମାନେ ତିନିଟା ଯାକ ଏଇ ସିଜନରେ ତିନିଟା, ଦୁଇଟା ଫାର୍ଷ୍ଟ ଲେଗ୍, ରିଟର୍ନ ଲେଗ୍ ଆଉ କ୍ୱାଲିଫାୟରରେ ଚେନ୍ନାଇ ହାରିଛି ଆଉ ଖରାପ ଭାବେ ହାରିଛି। ଏମିତିଆ ନୁହଁ ଯେ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ହେଇଛି। ଫାର୍ଷ୍ଟ ମ୍ୟାଚ୍ ବୋଧେ 170 ଅଡ୍ ଟାର୍ଗେଟ ଥିଲା, 150 ଭିତରେ ଆଉଟ୍ ହେଲେ। ସେକେଣ୍ଡ ମ୍ୟାଚ୍ 100 ପାଖାପାଖି ସ୍କୋର, 109 କରିକି ଅଲ୍ ଆଉଟ୍ ହେଲେ। ଆଉ ଯଦି ଆମେ ଲାଷ୍ଟ ମ୍ୟାଚ୍ ବି ଦେଖିବା, ଲୋ ସ୍କୋରିଂ, ଫାର୍ଷ୍ଟ ବ୍ୟାଟିଂ କଲେ, 130 ଅଡ୍ କଲେ, ଆଉ ବୋଲିଂରେ ବି ସେମାନଙ୍କୁ ଏତେ ଏଇଟା କରେଇ ପାରିଲେନି। ସୂର୍ଯ୍ୟକୁମାର ଯାଦବ ଯିଏକି ରେଗୁଲାରଲି ଏତେ ଭଲ ମାନେ ହାଇ ଲେଭେଲରେ କୌଣସି ନ୍ୟାସନାଲ ଟିମ୍ ପାଇଁ ଖେଳି ନାହାନ୍ତି, ସେ ଆସିକି 70 ଅଡ୍ କରିକି ଜିତେଇ ଦେଲେ। ତ ଏକ୍ସପିରିଏନ୍ସଟା ଯୋଉ କହୁଛେ ଆମେ, ଏକ୍ସପିରିଏନ୍ସଟା ଏଇ କ୍ରଞ୍ଚ ମ୍ୟାଚ୍ରେ କାଉଣ୍ଟ କରିବ ବୋଲି କେମିତି ଆମେ କହିପାରିବା?
ଦେଖନ୍ତୁ, କ୍ରିକେଟ ଆପଣ ଯେମିତି କହିଲେ କି କ'ଣ ହେଇଯାଇଛି ହବ ସେଇଟା, ମାନେ କ'ଣ ହେଇଯାଇଛି ସେଇଟା ଛାଡ଼ନ୍ତୁ, ତ ପର୍ଟିକୁଲାର ମ୍ୟାଚ୍ରେ କିଏ ଭଲ କରିବ ଆଉ ପିଚ୍ର କଣ୍ଡିସନ୍ କେମିତି ଅଛି, ଆପଣ କିଏ ଟସ୍ ଜିତୁଛି, ଏଇ ଦୁଇଟା ଜିନିଷ, ପିଚ୍ର କଣ୍ଡିସନ୍ ଆଉ ଟସ୍, ଏଇ ଦୁଇଟା ବହୁତ ଭାଇଟାଲ୍ କରିବ। ଯଦି ଆପଣ ଦେଖନ୍ତୁ, ଏଇ ଟାଇମ୍ରେ ଆପଣ ଇଣ୍ଡିଆରେ ବହୁତ ଖରା, ସବୁଆଡ଼େ ବହୁତ ଖରା ହେଉଛି, ତ ନ୍ୟାଚୁରାଲି ମୋତେ ଲାଗୁଛି କି ସ୍ପିନର୍ସକୁ ଟିକେ ହେଲ୍ପ କରିବ। ଆଉ ଯେ ଇନିସିଆଲ୍ ଯିଏ ଆଗ ମାନେ ବ୍ୟାଟିଂ କରୁଛି, ଯଦି 170, 160, 70 କରିଦେଉଛି, ତ ନ୍ୟାଚୁରାଲି ଫାଇନାଲ୍ ମ୍ୟାଚ୍ ଅଛି କି ତାକୁ ପ୍ରେସର, ଅଦର ଟିମ୍ର ବହୁତ ପ୍ରେସର ରହିବ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି କି ଏଇଟା ଆଗରୁ ଭଲ କରିନାହାନ୍ତି, ଏବେ ଭଲ କରିବେ, କ୍ରିକେଟରେ ଆପଣ ସେମିତି କିଛି କହିପାରିବେନି, କ୍ୟୁଁକି ଦେଖନ୍ତୁ, ମାନେ ଗୋଟେ ଟିମ୍ ବହୁତ ହାରି ହାରି ଆସୁଥିବ, ହଠାତ୍ ଦେଖିବ ସେମିଫାଇନାଲ୍ ଯାଇ ଫାଇନାଲ୍ ଜିତି ଯାଉଛନ୍ତି। ତ ଏଇଟା କିଛି ନା, ପର୍ଟିକୁଲାର ଡେରେ କିଏ ଭଲ କରୁଛି ଆଉ କିଏ ଭଲ କରିବ, ତ ସେଇଟା ଉପରେ ବହୁତ ଇମ୍ପୋର୍ଟାଣ୍ଟ।
ଟସ୍ ଗୋଟେ ଇଣ୍ଟରେଷ୍ଟିଂ, ଟସ୍କୁ ନେଇକି ବି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ଯେ ଲାଷ୍ଟ 11ଟା ଫାଇନାଲରୁ 8 ଥର ଯୋଉ ଦଳ ଟସ୍ ଜିତିଛି ସିଏ ବିଜୟୀ ହେଇଛି। ରୁଦ୍ର, କ'ଣ କହିବେ? ଯେମିତି ଆଉ ଗୋଟେ ପଏଣ୍ଟ, ଭଲ ପଏଣ୍ଟ କହିଲେ, ଯେହେତୁ ଅଲରେଡି ମାନେ ଆମେ ଏଠି ଫୋନି ପରେ ଟିକେ ବାତାବରଣ ଟିକେ ଅଲଗା ହେଇଥିଲା, ନହେଲେ heat wave already across India ରହିଛି, ଆଉ ପିଚ୍ଟା ଯାହା ହେଲେ ବି ଟିକେ ଡଷ୍ଟି ରହିବ, ସ୍ପିନରକୁ ସୁହାଇବ, ତ ଟସ୍ଟା କେତେ ଭାଇଟାଲ ହେବ?
ଆଉ ଗୋଟେ ଇଣ୍ଟରେଷ୍ଟିଂ ଫିଗର ବି ଅଛି। ପାଖାପାଖି 14ଟା ଯେଉଁ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଖେଳିଛି, ସେଥିରେ ପାଖାପାଖି 11ଟା ଖଣ୍ଡେ ଟସ୍ ଜିତିଛନ୍ତି। ସୋ ଟସ୍ ଜିତିବାରେ ଧୋନିଙ୍କର ଯେଉଁ ଲକ୍ଟା ପୁରା କାମ କରିଛି 12th edition of ଆଇପିଏଲ୍ରେ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁଠି ଷ୍ଟାଡିୟମରେ ଖେଳ ହେବ ସେଠି ଉଭୟ ପେସ୍ ବୋଲରଙ୍କୁ ବି ସପୋର୍ଟ ମିଳିଛି। ଏଠି ଆଲାରି ଛଅଟା ୱିକେଟ୍ ବି ପାଇଛନ୍ତି। ସେ ଲାଷ୍ଟ ଆପଣଙ୍କର 12-13 ରନ୍ରେ ଛଅଟା ୱିକେଟ୍ ପାଇକି ଏ ବର୍ଷ ଯେଉଁ ରେକର୍ଡ଼ ବ୍ରେକ୍ କରିଛନ୍ତି, ସୋହେଲ ତନବୀରଙ୍କର ଲମ୍ବା ରେକର୍ଡ଼ ଯେଉଁ ଥିଲା ତନବୀର ସୋହେଲଙ୍କର, ସେ ରେକର୍ଡ଼କୁ ବ୍ରେକ୍ କରିଛନ୍ତି। ଏଠି 160 ଗୋଟେ ଭଲ ସ୍କୋର, ମାନେ ଆବସୋଲ୍ୟୁଟଲି ଭଲ ସ୍କୋର ଯଦି ଆପଣ ପ୍ରଥମେ ବ୍ୟାଟିଂ କରୁଛନ୍ତି। ଆଉ ଟସ୍ ଯିଏ ବି ଜିତୁ, ଯେହେତୁ ଏଠି କାକରର କିଛି ଇମ୍ପାକ୍ଟ ନାହିଁ, ପାଖାପାଖି 35 ଡିଗ୍ରୀ ଟେମ୍ପରେଚର ରହିବ ହାଇଦ୍ରାବାଦରେ ଅଛି, ଆମର ଏଠି ହ୍ୟୁମିଡ଼ିଟି ଅଛି, ତେଣୁ କାକରର ଇମ୍ପାକ୍ଟ ପ୍ରାୟ ନାହିଁ ବା 50% କେ ରହିବ ନାହିଁ ଆଦୌ, ମାନେ 50% କାକର ପଡ଼ିବ, ଯେଉଁଟାର ଇମ୍ପାକ୍ଟ ମ୍ୟାଚ୍ ଉପରେ ନାହିଁ କହିଲେ ଚଳେ। ସେ କ୍ଷେତ୍ରରେ ମୁଁ ଭାବୁଛି ଯିଏ ଜିତିବ ଟସ୍ ସେ ପ୍ରଥମେ ବ୍ୟାଟିଂ କରିବା ଦରକାର। ଆପଣ ବ୍ୟାଟିଂ କରିବେ, 160, 165 ରନ୍ ଟାର୍ଗେଟ୍ ସେଟ୍ କରିବେ। ତାପରେ ଆପଣଙ୍କର ବୋଲରମାନଙ୍କ, ଉଭୟଙ୍କ ପାଖରେ ଭଲ ବୋଲର ଅଛନ୍ତି, ମାନେ କ୍ୱାଲିଟେଟିଭ୍ ବୋଲର୍ସ, ୱିକେଟ୍ ଯେଉଁମାନେ ନିୟମିତ ଅନ୍ତରାଳରେ କାଢ଼ିପାରିବେ। ତାହେଲେ ମୋତେ ଲାଗୁଛି ଯିଏ ଜିତିବ ବ୍ୟାଟିଂ ଟସ୍ ଜିତିବ, ତା ପାଇଁ ଗୋଟେ ମ୍ୟାଚ୍ ଉପରେ ମାନେ ଯେଉଁ ପକଡ଼ ରଖିବାର ଗୋଟେ ଅଧିକ ମୌକା ରହିବ ତାଙ୍କ ପାଖରେ।
ଆପଣ କ'ଣ କହିବେ, ଟସ୍ ଜିତିବେ, ଯେମିତି ଆପଣ ସ୍ପିନର କଥା କହୁଛନ୍ତି, ଯଦି ମାନେ ସେକେଣ୍ଡ ସେସନରେ ସ୍ପିନିଂ କୁ ସେ ଯୋଉ ଏତିକି ସୁହେଇବ ବୋଲି ଭାବୁଛନ୍ତି କି, ମାନେ ଡଷ୍ଟଟା କି ସେଟଲ୍ ଡାଉନ୍ ହେଇଯିବ ଟିକେ? ଯଦିଓ ମାନେ କୌଣସି କାକର ପଡ଼ିବାର କୌଣସି ସମ୍ଭାବନା ନାହିଁ, ତଥାପି ଟିକେ ଟେମ୍ପରେଚର ଡାଉନ୍ ହେଲା ପରେ।
ଦେଖନ୍ତୁ, ଯଦି ଆମର ଯେମିତି ଆମ ପିଚ୍ର କଣ୍ଡିସନ୍ ଆମେ କେମିତି ଦେଖୁ, ତ ବିଫୋର୍ ମ୍ୟାଚ୍ ଆଉ ଡ୍ୟୁରିଂ the match. ତ ବିଫୋର୍ ମ୍ୟାଚ୍ କ'ଣ ଥାଏ କି ପିଚ୍ ରୋଲିଂ ହେଇକି ଥାଏ, ବହୁତ ମାନେ ଇଣ୍ଟାକ୍ଟ ଥାଏ ଇଏ ଗୁଡ଼ାକ ପିଚ୍ ତାର ସର୍ଫେସ୍। ତାହେଲେ ଗ୍ରାଜୁଆଲି ତାପରେ ଖେଳ 20 ଓଭର୍ସ ଖେଳ ହେବ, ବ୍ୟାଟ୍ସମ୍ୟାନ୍ ଦୌଡ଼ିବେ, ବୋଲର ପକାଇବେ, ତ ସେଇଥିରେ ୱେର୍ ଆଣ୍ଡ ଟିୟର ଟିକେ ହୁଏ। କିନ୍ତୁ ଆମର ମେନ୍ ଏରିଆରେ କିଛି ହୁଏନି। କିନ୍ତୁ ଯଦି ସେଇ 20 ଓଭର ଯଦି ଖରା ଟିକେ ହିଟ୍ ରହିବ, ନ୍ୟାଚୁରାଲି ଡ୍ରାଏ ହେବ। 20 ଓଭର ଯେତିକି ଡ୍ରାଏ ହେଲା ପରେ ତାର ନ୍ୟାଚୁରାଲି ଟିକେ ସ୍ପିନରକୁ ହେଲ୍ପ କରେ। ଯଦି ଡ୍ୟୁ ପଡ଼ିଲା, ଡ୍ୟୁ ପଡ଼ିଲେ କ'ଣ ହେବ? ବଲ୍ ଟିକେ ଓଦା ହେଇଯାଏ ଆଉ ପିଚ୍ରେ ଏତେ ଓଦା ହୁଏନି, କିନ୍ତୁ ବଲ୍ଟା ଓଦା ହେଇଯାଏ। ଯେହେତୁ ଆଉଟଫିଲ୍ଡରେ ଯାଏ, ବଲ୍ଟା ହେଭି ହେଇଯାଏ ନା, ମୁଭମେଣ୍ଟ କିଛି ହୁଏନି କି ସ୍ପିନରକୁ ଗ୍ରିପ୍ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ଯଦି ଡ୍ୟୁ ପଡ଼ିଲା, ଯିଏ ନେକ୍ସଟ ବୋଲିଂ କରିବ ଯଦି ସେକେଣ୍ଡ, ତାକୁ ବହୁତ ଡିଫିକଲ୍ଟ ହେବ ଇଏ ଗ୍ରିପ୍ ମାନେ କଣ୍ଟେନ୍ କରିବା ପାଇଁ ଆର ଇଏକୁ।
ଗ୍ରିପ୍ କରିବା
ଇଭିନ୍ ଆପଣ ତାପରେ ଆଉ ବୋଲିଂ କର ଆମ ବ୍ୟାଟ୍ସମ୍ୟାନକୁ ଇଜି ହେଇଯାଏ, କାହିଁକିନା ବଲ୍ଟି ଓଦା ହେଇଗଲେ ବ୍ୟାଟ୍କୁ ଜଲ୍ଦି ବଲ୍ ଆସେ, ଯେଉଁଟାକି ଇଜି ହୁଏ ସଟ୍ ମାରିବା ପାଇଁ। ତ ଡିପେଣ୍ଡ କରୁଛି, ଯଦି ଆପଣ କହୁଛନ୍ତି କି ଡ୍ୟୁ ପଡ଼ିବାର କିଛି ଚାନ୍ସେସ୍ ନାହିଁ, ତେବେ ଯିଏ ଟସ୍ ଜିତୁଛି ଆଗ, ତାପରେ ତାକୁ ଯଦି ବ୍ୟାଟିଂ କରି କିଛି ବଡ଼ ରନ୍ କରୁଛି, ତ ନ୍ୟାଚୁରାଲି ହେଲ୍ପ କରିବ।
ଯେମିତି ଆମେ ଟସ୍ କଥା ବି କହୁଥିଲେ, ମାନେ ଜେନେରାଲି କୁହାଯାଏ, ଇଭେନ୍ ୟାକୁ କୁହାଯାଏ ଅଷ୍ଟ୍ରେଲିଆନ ଆପ୍ରୋଚ୍ ବି କୁହାଯାଏ ଯେ ଟସ୍ ଜିତିଲେ ଆପଣ ଗୋଟେ ଟାର୍ଗେଟ ଦେଲେ, ତାପରେ ଆପଣ ମାନେ ଆଶ୍ୱସ୍ତ ହେଇକି ଏଇଟା କରିବେ, କାରଣ ତାକୁ ଚେଞ୍ଜ କରିବାକୁ ପ୍ରେସର, ବ୍ୟାଟିଂର ପ୍ରେସର ନଥିବ। ରୁଦ୍ର, ଆପଣ ଯେମିତି କହୁଥିଲେ ପ୍ରେସର ଯିଏ ହ୍ୟାଣ୍ଡେଲ ଭଲ କରିବ, ତ ପ୍ରେସର ହ୍ୟାଣ୍ଡେଲ ଭଲ କରିବା ପାଇଁ କ'ଣ ଆପଣଙ୍କୁ ଟାର୍ଗେଟ ଆଗ ଦେଇଦେଲେ ଇଜି ରହିବ?
ନାଇଁ, ବର୍ତ୍ତମାନ କଣ୍ଡିସନରେ ମୋ ମତରେ ପ୍ରେସର ଚେଞ୍ଜ କରିବାଟା ମାନେ ୱାଇଜ୍ ହେବନି। ମାନେ ଏଇ କଣ୍ଡିସନରେ ଆପଣ ପ୍ରେସର ଚେଞ୍ଜ କରିବେ, ପ୍ରେସର ନେବେ। ଅବଶ୍ୟ ଉଭୟଙ୍କ ଦଳରେ ମିଡିଲ୍ ଅର୍ଡରଟା ଉପରେ ଆଜି ମୁଁ ଆରମ୍ଭରୁ ବି କହୁଥିଲି, ଆଜି ପୁରା ଚେନ୍ନାଇ ସୁପର କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସର ମିଡିଲ୍ ଅର୍ଡର ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ଉପରେ ଦରମନ୍ଦର ରହିବ। ଆପଣ ଦେଖନ୍ତୁ, ପ୍ରଥମ ମୁମ୍ବାଇ ଇଣ୍ଡିଆନ୍ସର ଏପର୍ଯ୍ୟନ୍ତ କ୍ୱିଣ୍ଟନ ଡିକକ୍ ଆଉ ରୋହିତ ଶର୍ମା ବହୁତ ଗୁଡ଼ିଏ ରନ୍ କରିଛନ୍ତି, ୱାଟସନ୍ ବି ରନ୍ କରିଛନ୍ତି, କିନ୍ତୁ ମିଡିଲ୍ ଅର୍ଡର ଯେଉଁ ରହିଲା ବ୍ରାଭୋ, ଆପଣଙ୍କର ସୁରେଶ ରାଇନା, ସମସ୍ତେ ରନ୍ କରିଛନ୍ତି ଚେନ୍ନାଇ ସୁପର କିଙ୍ଗସର। ମୁମ୍ବାଇ ଇଣ୍ଡିଆନ୍ସର ସେମିତି ମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ିଦେଲେ ସେମିତି ଅଧିକ ରନ୍ ପ୍ଲେୟାର ସେମିତି କେହି ନାହାନ୍ତି। ମାନେ ଦେଖିବାକୁ ଗଲେ ଯଦି ଆପଣ ମୁମ୍ବାଇରେ ଦେଖିବେ, କ୍ୱିଣ୍ଟନ ଡିକକଙ୍କୁ ଛାଡ଼ିଦେଲେ ଆଉ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ, ସୋ ମେଜରିଟି ହେବ ଆପଣଙ୍କର ମିଡିଲ୍ ଅର୍ଡର କେମିତି ପ୍ରେସରକୁ ଆବଜର୍ଭ କରୁଛି ଆଉ ସ୍କୋର କରୁଛି। ଯଦି ଆପଣଙ୍କର ପ୍ରଥମ 2-3 ଓଭର ୱିକେଟ୍ ବାହାର କରିଦେଉଛନ୍ତି କୌଣସି ଟିମ୍ ପ୍ରଥମେ ବୋଲିଂ କରିକି ହଉ, ତାପରେ ଅଟୋମେଟିକାଲି ପ୍ରେସର ସିଫ୍ଟ ହେଇଯିବ ମିଡିଲ୍ ଅର୍ଡର ଉପରେ। ଆଉ ସେମାନେ କେମିତି ଖେଳୁଛନ୍ତି, କେମିତି ୱିକେଟକୁ ରଖୁଛନ୍ତି ଆଉ କେମିତି ରନ୍ କାଢୁଛନ୍ତି, ତା ଉପରେ ପୁରା ଇକ୍ୱେସନ୍ ଡିପେଣ୍ଡ କରିବ।
ଯେମିତି କହୁଥିଲେ ରୁଦ୍ର କହୁଛନ୍ତି ଯେ ମାନେ ବ୍ରାଭୋ ଏତେ ମାନେ ଥ୍ରୁ ଆଉଟ୍ ଯଦି ଆମେ ଦେଖିବା ପୁରା ସିଜନରେ ଇମ୍ପାକ୍ଟ କରିନାହାନ୍ତି। ଜେନେରାଲି ବ୍ରାଭୋ ଯେମିତି ଚାମ୍ପିୟନ ପାଇଁ ସେ ଫେମସ୍, ତାଙ୍କର ଗୀତ, ସେ ତାଙ୍କର ଉପସ୍ଥିତିଟା ଜାହିର କରନ୍ତି ଗୋଟେ ସିରିଜରେ, କିନ୍ତୁ ଏଇ ସିଜନରେ ଆମେ ଯଦି ଦେଖିବା ସେ ଏତେ କଣ ତ ଟିମ୍ ହିସାବରେ ହାରିବାର କାରଣ ସେଇଟା ବି ହେଇପାରେ ଯେ ସେମାନେ ଟିମ୍ ହିସାବରେ ପରଫର୍ମାନ୍ସ କରିବେ। କିଛି ପ୍ଲେୟାର ଯେମିତି ଧୋନି, ପ୍ରୋବାବଲି ତାଙ୍କର ମାନେ ସେକେଣ୍ଡ ବେଷ୍ଟ ସିଜନ ଏଇଟା ଚାଲିଛି ବ୍ୟାଟିଂ ହିସାବରେ, 414 ପାଖାପାଖି ରନ୍ କଲେଣି। ତ ଗୋଟେ ଦି ଜଣ ଏମିତି ପ୍ଲେୟାର ଗୋଟେ ଗୋଟେ ମ୍ୟାଚ୍ରେ ଖେଳିଛନ୍ତି, କିନ୍ତୁ ଟିମ୍ ଆକାରରେ ତାଙ୍କର ଯୋଉ ଯଦି ମୁମ୍ବାଇ କଥା ବି କହିବା, ପୋଲାର୍ଡ ଏତେ ଇମ୍ପାକ୍ଟ ଖେଳିନାହାନ୍ତି, ସେ ବି ଗୋଟେ ମ୍ୟାଚ୍ରେ ଗୋଟେ ଧୂଆଁଧାର ଇନିଂ ଖେଳିଥିଲେ। ତ ଏଇ ମ୍ୟାଚ୍ରେ ସେମାନଙ୍କଠୁ ଆଶା କରାଯିବ କି?
ନ୍ୟାଚୁରାଲି ଦେଖନ୍ତୁ, ବିଗ୍ ପ୍ଲେୟାର୍ସ ମାନେ ବିଗ୍ ମ୍ୟାଚେସ୍ରେ କରନ୍ତି, ଯେଉଁଟାକି ଆମର ଆଗରୁ ବି କରିଛନ୍ତି। ତ ଏବେ ଏଇଟା ଫାଇନାଲ୍ ବିଗ୍ ମ୍ୟାଚ୍, ଏଠି ବିଗ୍ ପ୍ଲେୟାର ହୁଏତ ତାଙ୍କ ଇମ୍ପାକ୍ଟ ଦେଖେଇ ପାରନ୍ତି। ବ୍ରାଭୋ ହଉ, ୱାଟସନ୍ ହୁଅନ୍ତୁ, ଏମାନେ ମ୍ୟାଚ୍ ୱିନର। ସେ ୱାନ୍ ହ୍ୟାଣ୍ଡେଡ଼ଲି ସେମାନେ ମ୍ୟାଚ୍ ଜିତେ, ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ। ବ୍ରାଭୋ ଏନି ଟାଇମ୍ କିଛି ବି ଗୋଟେ ଏକ୍ସଟ୍ରାଅର୍ଡିନାରୀ କରିକି କି ଟିମ୍କୁ ଜିତେଇ ପାରନ୍ତି। ଆଉ ସେପଟେ ବି ଦେଖନ୍ତୁ ଆପଣ ରୋହିତ ଶର୍ମା ବି ଏପର୍ଯ୍ୟନ୍ତ ଏତେ କିଛି ଭଲ କରିନାହାନ୍ତି। ହୁଏତ ଫାଇନାଲରେ ତାଙ୍କର ଯେମିତି ଗୋଟେ ସିଏ ଇଣ୍ଡିଆ ପାଇଁ ଗୋଟେ ଗୋଟେ ଇନିଂସ ଖେଳିଛନ୍ତି କି ଇଏ ପାଇଁ ଖେଳିଛନ୍ତି, ତ ସେମିତି ବି ଇନିଂସ ଗୋଟେ ବି ଖେଳିପାରନ୍ତି। ଆଉ କ୍ରୁଣାଲ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ବି ଏବେ ଭଲ ଏଇ ମ୍ୟାଚ୍ ଦେଖ, ଏବେ ଯେତେ ମ୍ୟାଚ୍ ହେଲାଣି ଭଲ ବ୍ୟାଟିଂ ବହୁତ ବଢ଼ିଆ କରୁଛନ୍ତି। ହୁଏତ ତାଙ୍କର ବି ଗୋଟେ ମ୍ୟାଚ୍ ୱିନିଂ ଇନିଂସ କାହା ବ୍ୟାଟ୍। ଆଇପିଏଲ୍ ଆମର ଦେଖନ୍ତୁ, ଆପଣ କିଛି ଟାଇମ୍ ନାହିଁ, ମାନେ ଗୋଟେ ଓଭର କି 2 ଓଭରରେ ମ୍ୟାଚ୍ ଚେଞ୍ଜ ହେଇଯିବ। ତ ଏଥିରେ ଆପଣଙ୍କୁ ମାନେ ଆପଣ ହୁଏତ 16th over ଯାକେ ଭଲ କରିଥିବେ, ଲାଷ୍ଟ 4 ଓଭର ଆପଣଙ୍କୁ 60-70 ଦରକାର ହେଉଛି, କାହା ବ୍ୟାଟ୍ରେ ଗୋଟେ ବାଜିଲା ହେଇଯିବ। ତ ଏଇଟା ମୋଷ୍ଟ ଅନପ୍ରେଡିକ୍ଟେବଲ୍ ଗେମ୍ ହେଲା ଟି20। ତ ଏଥିରେ କିଛି ଆପଣ କହିପାରିବେ, କିଛି ପ୍ରେଡିକ୍ଟ ବି କରିପାରିବେନି।
ଏଥର ଆଉ ଗୋଟେ ଜିନିଷ ଏଥର ଲକ୍ଷ୍ୟ କରାଯାଇଛି, ଆମେ ଯେମିତି ବୋଧେ ଅକ୍ସନ ହେଲା ବେଳେ ଅଲରାଉଣ୍ଡରଙ୍କ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ, କିନ୍ତୁ ଅଲରାଉଣ୍ଡର ଗୁଡ଼ା ସେତେ ସଫଳ ହେଇନାହାନ୍ତି। ଆପଣ ଯଦି ୱାଟସନ୍ ଦେଖିବେ, ୱାଟସନ୍ ଗୋଟେ ବି ବଲ୍ କରିନାହାନ୍ତି। ବ୍ରାଭୋ କଥା ଦେଖନ୍ତୁ, ବ୍ରାଭୋ ବ୍ୟାଟିଂରେ ଫେଲ୍ କହିଲେ ଚଳିବ, ଗୋଟେ ଇନିଂସରେ ଯାହାକୁ 20 ଅଡ୍ ରନ୍ କରିଥିଲେ। ସେମିତି ଏମାନଙ୍କ ଆଡ଼ୁ ବି ଆମେ ଯଦି ଦେଖିବା ତାହେଲେ ଏଇ ଯେ କ୍ରୁଣାଲ ପାଣ୍ଡ୍ୟା ଟିକେ ଏଇଟା କରୁଛନ୍ତି, କିନ୍ତୁ ଜାଡେଜା ତାଙ୍କର ସେତେ ଭୂମିକା ମାନେ ଉଭୟ ଅଲରାଉଣ୍ଡର ହିସାବରେ ସେ ଦେଖେଇ ନାହାନ୍ତି।
ତ ଏଟାକୁ କେମିତି ଦେଖୁଛନ୍ତି?
ଆପଣ ଦୀପକ ଚହରକୁ ବି ଦେଖନ୍ତୁ, ସିଏ ଉଭୟ ବ୍ୟାଟିଂ କରନ୍ତି, ବୋଲିଂ କରନ୍ତି। ସିଏସ୍କେର ଟପ୍ ଥ୍ରୀ, ଯେଉଁ ଇଣ୍ଡିଆନ୍ ଯେଉଁ ବର୍ତ୍ତମାନ ଟପ୍ ଥ୍ରୀ, ସିଏ ବି ଅଛନ୍ତି। ତେଣୁ ଅଲରାଉଣ୍ଡର ମାନେ ଏକ୍ଜାକ୍ଟଲି ସେମିତି ଆପଣ ଆନାଲିସିସ୍ କଲେ ଆମକୁ କିଛି ରେଜଲ୍ଟ ମିଳିବନି, କାରଣ ଅଲରାଉଣ୍ଡର ଯେଉଁ କନସେପ୍ଟ ଅଛି ସେଟାକୁ ବହୁତ ଜାଗାରେ ଷ୍ଟକ୍ ଭଳି ୟୁଜ୍ କରାଯାଉଛି। ଆପଣଙ୍କ ସବୁଦିନ ଯେ ଗୋଟେ ଅଲରାଉଣ୍ଡର ବ୍ୟାଟିଂ କରିବାକୁ ବା ବୋଲିଂ କରିବାକୁ ଉଭୟ ସ୍କୋପ୍ ପାଉଛି ତା ବି ନୁହଁ। ବହୁତ ମ୍ୟାଚ୍ ତ ଆପଣଙ୍କର ହରଭଜନ ସିଂଙ୍କୁ 16th over ଯାଏ ବୋଲିଂ ବି ମିଳିନଥିଲା, ଗୋଟେ ମ୍ୟାଚ୍ ମନେ ଅଛି। ତେଣୁ ଅଲରାଉଣ୍ଡରଙ୍କୁ ଯେଉଁ ଆମେ ଯେଉଁ କନସେପ୍ଟରେ 50 ଓଭର ଯେଉଁ କନସେପ୍ଟର ଅଲରାଉଣ୍ଡର ଭାବୁଛେ, ଟି20 ଓଭରର କନସେପ୍ଟର
ତଥାପି ଯଦି ଦେଖିବା ବ୍ରାଭୋ ଭଳିଆ, ଯେମିତି ଆପଣ ବ୍ରାଭୋଙ୍କ କଥା ହିଁ କହୁଥିଲେ, ବ୍ରାଭୋ ଗୋଟେ ମାନେ ଜେନ୍ୟୁନ୍ ଅଲରାଉଣ୍ଡର, ଯିଏ ବ୍ୟାଟିଂ ବୋଲିଂ ରେ ତାଙ୍କର ଦକ୍ଷତା ଦେଖେଇ ପାରିବେ। ହୁଏତ ତାଙ୍କୁ ଅନୟୁଜ୍ ହେଇଛନ୍ତି କି ସେମାନେ ଟିକେ ଉପର ଅର୍ଡର ରଖାଯାଇ
ବିଲକୁଲ, ଆପଣ ବ୍ରାଭୋ କେବଳ ନୁହନ୍ତି, ସୁରେଶ ରାଇନା ବି ସବୁ ମ୍ୟାଚ୍ରେ ପାଖାପାଖି 400 ରନ୍ ସେ କରନ୍ତି ୟୁଜୁଆଲି, 400 ରନ୍ ବି କରିଛନ୍ତି। କିନ୍ତୁ ମୋତେ ଲାଗୁନି ଯେଉଁ ପୋଟେନ୍ସିଆଲ୍ ଅଛି ରାଇନାଙ୍କର ମ୍ୟାଚ୍ ଜିତେଇବାର, ସେ ମ୍ୟାଚ୍କୁ ଆମେ ସେ ଯେଉଁ ପୋଟେନ୍ସିଆଲକୁ ସେ ମାନେ ଏକ୍ସପ୍ଲୋଇଟ୍ କରିପାରୁନାହାନ୍ତି। ବ୍ରାଭୋଙ୍କ କଥା ବି ଆପଣ କହିଲେ, ପୋଲାର୍ଡଙ୍କ କଥା ବି କହିଲେ, କ୍ରିସ୍ ଗେଲ୍ ତ ଆରସିବିରୁ ଆରମ୍ଭ କରିକି ପଞ୍ଜାବଠୁ ଖେଳୁଛନ୍ତି, କିନ୍ତୁ ତାଙ୍କର ଟିମ୍ ଜିତି ପାରୁନି, ମାନେ ବଡ଼ ଲିଗ୍ରେ ଟିମ୍ ଫେଲ୍ ହେଉଛି, କିନ୍ତୁ ସେ ନିଜେ ବଢ଼ିଆ ଖେଳୁଛନ୍ତି। ତେଣୁ ସେଇଟା ହେଉଛି ମୋଟ ଉପରେ କଥା ହେଉଛି ଆପଣଙ୍କର ଖାଲି ଅଲରାଉଣ୍ଡର ସକ୍ସେସଫୁଲ୍ ହେବନି। ଆଜି ଟିମ୍ ଆପଣଙ୍କୁ ଯେଉଁ ରୋଲ୍ ଦେଉଛନ୍ତି ପ୍ରତି ପ୍ଲେୟାରକୁ ପ୍ଲେ କରିବାକୁ, ସମସ୍ତଙ୍କୁ ତା ନିଜ ନିଜ ରୋଲ୍ଟା ପ୍ଲେ କରିବାକୁ ପଡ଼ିବ। ସେ 2 ଓଭର ବୋଲିଂ ମିଳୁ, 4 ଓଭର ମିଳୁ କିମ୍ବା 4 ଓଭର ବ୍ୟାଟିଂ ମିଳୁ, ଯେତେବେଳେ ଆପଣଙ୍କୁ ଯେଉଁ ରୋଲ୍ଟା ମିଳୁଛି ଆପଣଙ୍କୁ ସେ ରୋଲ୍ଟା ପ୍ଲେ କରିବାକୁ ପଡ଼ିବ, ହେଲେ ହିଁ ଆପଣଙ୍କ ଟିମ୍ ଜିତିପାରିବ। ଏକ୍ଜାକ୍ଟଲି ଯେ ସବୁ ଜିନିଷ ଅଲରାଉଣ୍ଡର କରିବେ ବା ବ୍ୟାଟ୍ସମ୍ୟାନ୍ଟା କରିବେ ତା ବି ମାନେ ଆଇପିଏଲ୍ରେ ଧରାବନ୍ଧା ନୁହଁ।
ଯେମିତି ଆମେ କହୁଥିଲେ ଯୋଉ ବୋଲିଂ କଥା, ଅଲରାଉଣ୍ଡର ନ ହଉ କିନ୍ତୁ ସ୍ପେଶାଲିଷ୍ଟ ବୋଲର, ଆମେ ଯାହା ଦେଖିଛୁ ବି ଏଇ ସିଜନରେ ବି ପେସର, ଚେନ୍ନାଇର ପେସର ଏତେଟା ଇମ୍ପାକ୍ଟ କରିନାହାନ୍ତି। ଆପଣ ଇଆଡ଼େ ଯଦି ଦେଖିବେ ବୁମରା, ମାଲିଙ୍ଗା ଅଛନ୍ତି। ମାଲିଙ୍ଗା ଇଣ୍ଟରେଷ୍ଟିଂ ଫିଗର ମାଲିଙ୍ଗାକୁ ନେଇକି ଗୋଟେ ଅଛି, ସେ ମୁମ୍ବାଇ ଏଗେନ୍ଷ୍ଟ ଯୋଉ ତିନିଟା ମ୍ୟାଚ୍ ଖେଳିଛନ୍ତି, ସେଇ ତିନିଟା ମ୍ୟାଚ୍ରୁ 10ଟା ୱିକେଟ୍ ପାଇଛନ୍ତି। ଫାର୍ଷ୍ଟ ମ୍ୟାଚ୍ରେ ତିନିଟା, ସେକେଣ୍ଡ ମ୍ୟାଚ୍ରେ ଚାରିଟା, ପୁଣି କ୍ୱାଲିଫାୟାରରେ ତିନିଟା ୱିକେଟ୍ ପାଇଲେ। ତ ଏଇଠି ଯୋଉ ଏକ୍ସପିରିଏନ୍ସ କଥା, ଗୋଟେ ମାନେ ସ୍ପେଶାଲିଷ୍ଟ ବୋଲର ଯିଏକି ମାନେ ଷ୍ଟ୍ରାଟେଜି କରିକି ଆସିବ, ଏଇଟା କରିବ, ସେଇ ଜିନିଷଟା ସେମିତି ସ୍ପିନରରେ କିନ୍ତୁ ଚେନ୍ନାଇ ଅଧିକ ସଫଳ ହେଇଛି। ଇମରାନ ତାହିର ଯେମିତି କହୁଥିଲେ, ସେକେଣ୍ଡ ହାଏଷ୍ଟ ୱିକେଟ୍ ଟେକର ଅଛନ୍ତି ବର୍ତ୍ତମାନ, ସେ ପର୍ପଲ କ୍ୟାପ୍ର ହକଦାର ଅଛନ୍ତି। ଏଥିରେ ଯଦି 2 ୱିକେଟ୍ ବି ପାଉଛନ୍ତି, ରବାଡା ଟୁ ଆଗକୁ ପଳେଇଯିବେ। ତ ଏଇଟା ପେସ୍ ଭର୍ସେସ୍ ସ୍ପିନ୍ ଗୋଟେ ସେମିତି ଦେଖିବାକୁ ମିଳିବ କି?
ଦେଖନ୍ତୁ, ଆପଣ ଯେଉଁ ଦୁଇଟା ପେସ୍ ବୋଲର କହୁଛନ୍ତି, ମାଲିଙ୍ଗା ଆଉ ଏପଟେ ଆମ ବୁମରା, ଯୋଉଟାକି ଆପଣ ଇଣ୍ଟରନ୍ୟାସନାଲ କ୍ରିକେଟରେ ଯୋଉଟା ଆମର କୁହନ୍ତି ଯୋଉ ଇଏ ମାନେ ଡେଥ୍ ଓଭରରେ ଏମାନେ ସ୍ପେଶାଲିଷ୍ଟ।
ବୁମରା।
ତ ଏମାନଙ୍କ ୟର୍କର ବହୁତ ଭଲ, ସ୍ଲୋର ୱାନ୍ ଭେରାଇଟି ଅଛି, ଯୋଉଥିପାଇଁ କି ଏମାନେ ଆଇପିଏଲ୍ ଦେଖନ୍ତୁ ଆପଣଙ୍କୁ 4 ଓଭର ଟୋଟାଲ ପକାଇବାକୁ ପଡୁଛି। 4 ଓଭର, 2 ଓଭର ଆପଣ ନୂଆ ବଲ୍ ପକେଇଲେ, 2 ଓଭର ପଛରେ ପକାଉଛନ୍ତି। ସୋ ଯୋଉ 2 ଓଭର ପଛରେ ପକାଉଛନ୍ତି, ତ ଏମାନେ ସେଇ ଡେଥ୍ ଓଭର ପାଇଁ ଏମାନେ ସ୍ପେଶାଲିଷ୍ଟ। ନ୍ୟାଚୁରାଲି ସେମାନେ ଜାଣିଛନ୍ତି ଏଇ ଜାଗାରେ କୋଉଠି କାହାକୁ କେମିତି ବୋଲିଂ କରାଯାଏ, କୋଉ ପିଚ୍ରେ କେମିତି ପକାଯାଏ, କ'ଣ ପକାଯାଏ। ତ ତାକୁ ଏତେ ଏକ୍ସପେରିଏନ୍ସ ମାଲିଙ୍ଗାର ଆଉ ବୁମରାଙ୍କର ଏତେ ଭେରାଇଟି ଅଛି, ଯୋଉଟାକି ମାନେ ମୁମ୍ବାଇର ଗୋଟେ ଆଡଭାଣ୍ଟେଜ ହେଲା କି ତାଙ୍କ ବୋଲିଂ ମୋତେ ଲାଗୁଛି ପେସ୍ ବୋଲର୍ସ ବେଟର ଅଛନ୍ତି ଚେନ୍ନାଇଙ୍କଠୁ। ଆଉ ସ୍ପିନର ଆପଣ ଦେଖିବେ ଯଦି ଏମାନଙ୍କର ବେଟର ଅଛି, ମାନେ ହରଭଜନ ସିଂ ବହୁତ ଏକ୍ସପେରିଏନ୍ସ, ତାହିର ଅଛନ୍ତି ବହୁତ ଏକ୍ସପେରିଏନ୍ସ। ଆଉ ଏଇଟା ଗୋଟେ ଚେନ୍ନାଇର ପେସ୍ ବୋଲର ଚାହାର ପକାଉଛନ୍ତି, ଫିର୍ ବି ଡେଥ୍ ଓଭରରେ ତାଙ୍କ ଭଳିଆ ଏଇ ଯେଉଁ 2 ଜଣ ବୋଲର ତାଙ୍କ ଭଳିଆ କେହି ପକେଇଲା ଭଳିଆ ନାହାନ୍ତି ତାଙ୍କର।
ୱାର୍ଲଡରେ ବି ଆଉ କି ମ୍ୟାଚିଂ ନାହାନ୍ତି ଆପଣ।
ତାଙ୍କ
ଯେମିତି ଯୋଉ ପଏଣ୍ଟଟା ଭଲ ପଏଣ୍ଟଟା ଗୋଟେ କହୁଥିଲେ, ଆମେ ଯୋଉ ବୁମରା ଆଉ ମାଲିଙ୍ଗା କଥା କହୁଛନ୍ତି, ଦେ ଆର୍ ସିଜନ୍ଡ ବୋଲର, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଅଲରେଡି ଆକ୍ଲେମ୍ଡ। କିନ୍ତୁ ଏଠି ଯଦି ଆମେ ଚେନ୍ନାଇ କଥା କହିବା, ଦୀପକ ଚହର ନୋ ଡାଉଟ୍ ଗୋଟେ ମାନେ ପୋଟେନ୍ସିଆଲ ତାଙ୍କ ପାଖରେ ଅଛି, ଆଉ ଶାର୍ଦୁଲ ଠାକୁର ତାଙ୍କ ପାଇଁ ବୋଲିଂ କରୁଛନ୍ତି। ତ ଏଇଟା ବି ଗୋଟେ ଫ୍ୟାକ୍ଟର କି ଯେ ତାଙ୍କର ଯୋଉମାନେ ଆଗ ଧାଡ଼ିର ପେସ୍ ବୋଲର ଅଛନ୍ତି, ସେମାନଙ୍କର ଇଣ୍ଟରନ୍ୟାସନାଲ ଏକ୍ସପୋଜର ଏତେ ନାହିଁ, ଆଉ ସେମାନେ ବୋଲିଂ କରୁଛନ୍ତି ଅଲମୋଷ୍ଟ ଅଲ୍ ଇଣ୍ଟରନ୍ୟାସନାଲ ବ୍ୟାଟ୍ସମ୍ୟାନ।
ନାଇଁ, କିନ୍ତୁ ଆପଣ ଆରପଟେ ବି ଦେଖିବେ, ଶାର୍ଦୁଲ ଠାକୁର ନୂଆ ଖେଳୁନାହାନ୍ତି। ଶାର୍ଦୁଲ ଠାକୁର ପାଖାପାଖି 5-7 ସିଜନ ହେଲା ନିୟମିତ ଖେଳୁଛନ୍ତି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ଏଥରକ ଯେଉଁ ଆପଣ ଦେଖିବେ ଟପ୍ 10 ଯେଉଁ ବୋଲର ଅଛି, ସେଥିରେ ଆପଣଙ୍କର ପେସ୍ ବୋଲର ଅଛନ୍ତି, ଲାଇକ୍ କାଗିସୋ ରାବାଡ଼ା ଅଛନ୍ତି, ମାଲିଙ୍ଗା ଅଛନ୍ତି, ଯେଉଁମାନେ ସୁପର ଫାଷ୍ଟ ପାଖାପାଖି 140, 145 ନିୟମିତ ବୋଲିଂ କରିପାରିବେ। ବୁମରା ଅଛନ୍ତି, ତା ଭିତରେ ବି ଆପଣ ଦେଖିବେ ଇମରାନ ତାହିର, ହରଭଜନ ସିଂ ବି ଅଛନ୍ତି। ଆପଣଙ୍କର ତାମାନେ କହିବା କଥା ହେଉଛି ଯେ ଦୀପକ ଚହର, ରାହୁଲ ଚହର ବି ଅଛନ୍ତି। ତା ଭିତରେ ସ୍ପିନର ଅଛନ୍ତି, ପେସ୍ ବୋଲର ଅଛନ୍ତି, ମିଡ଼ିୟମ୍ ପେସର ବି ଅଛନ୍ତି। ମାନେ କେବଳ ଯେ ଗୋଟେ ସେଗମେଣ୍ଟକୁ କେବଳ 10 ଭିତରୁ 8ଟା ପେସ୍ ବୋଲର ଡୋମିନେଟ୍ କରୁଛନ୍ତି ତା ବି ନୁହଁ, କି ଖାଲି ସ୍ପିନରଙ୍କ ମାନେ ଟି20 ତା ବି ନୁହଁ। ଏଠି ଅର୍ଥାତ୍ କହିବା କଥା ହେଉଛି ଯେଉଁ 10ଟା ଯେଉଁ ଅଛନ୍ତି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ଦରକାର। ଆପଣ ସେ ପଡ଼ିଆକୁ କେମିତି ଏକ୍ସପ୍ଲୋଇଟ୍ କରୁଛନ୍ତି, ଟାଇମିଂରେ ଆପଣ କେମିତି ବ୍ୟାଟ୍ସମ୍ୟାନକୁ ବାନ୍ଧୁଛନ୍ତି ଆପଣଙ୍କର ଟ୍ରିକ୍ସ ଦ୍ୱାରା, କେମିତି ଆପଣ କଣ୍ଡିସନକୁ ଏକ୍ସପ୍ଲୋଇଟ୍ କରୁଛନ୍ତି ୱିକେଟ୍ ନେବା ଦ୍ୱାରା, ଏସବୁ ଫ୍ୟାକ୍ଟର ଡିପେଣ୍ଡ କରେ ଆପଣ କେତେ ଇଫେକ୍ଟିଭ ହେବେ। କେହି ଭାବିନଥିଲା ଯେ ଗୋଟେ କାଗିସୋ ରାବାଡ଼ା ଆସିକି 25 ୱିକେଟ୍ ନେଇଯିବେ ଏଇ ସିରିଜରେ, ଯେଉଁମାନେ ଏତେ ଭଲ ଭଲ ପ୍ଲେୟାର। ମାନେ ଦେଖନ୍ତୁ, ମାଲିଙ୍ଗା, ପାଣ୍ଡିଆ କଥା କୁହନ୍ତୁ, ମାଲିଙ୍ଗା ବି ବୁମରାଙ୍କ କଥା ବି କୁହନ୍ତୁ, ବୁମରା କାଗିସୋ ରାବାଡ଼ାଙ୍କଠୁ ଅଧିକ ଇଫେକ୍ଟିଭ, ତାଙ୍କ ପାଖରେ ବହୁତ ଭେରାଇଟି ଅଛି।
କିନ୍ତୁ 17ଟା ୱିକେଟ୍ ପାଇଛନ୍ତି, ହ୍ୱେରାଜ୍ ଆପଣଙ୍କର ରାବାଡା 25ଟା ୱିକେଟ୍ ପାଇଛନ୍ତି। ତେଣୁ ଡିପେଣ୍ଡ କରୁଛି ଆପଣ ଏ କଣ୍ଡିସନକୁ କେମିତି ଏକ୍ସପ୍ଲୋଇଟ୍ କରୁଛନ୍ତି, ବ୍ୟାଟ୍ସମ୍ୟାନର ୱିକନେସ୍କୁ ଆପଣ କେମିତି ପଢ଼ୁଛନ୍ତି, ୱିକେଟ୍ କେମିତି କାଢ଼ୁଛନ୍ତି। ଏ ସବୁ ଯାକ ଯିଏ ଜଲ୍ଦି କରିପାରିଲା, ଯିଏ ମାନେ ଯେତେ କ୍ୱିକ୍ କରିପାରିଲା, ସେ ବ୍ୟାଟ୍ସମ୍ୟାନ୍ ଉପରେ ସେତେ ହାବି ହେବ। ତେଣୁ ଏଇ ଫ୍ୟାକ୍ଟରଟାକୁ ଦେଖିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ଲକ୍ଷ୍ୟ କରାଯାଇଛି ଯେ ଯେମିତି ଫର୍ଷ୍ଟ ଲେଗ୍ରେ ବଡ଼ ବଡ଼ ସ୍କୋର ହଉଥିଲା, 200 ପାଖାପାଖି ସ୍କୋର ହଉଥିଲା, ମାଡ଼ ବେଶୀ ହଉଥିଲା। କିନ୍ତୁ ଯେତେବେଳେ ମାନେ ତାର ଯୋଉ ଲାଷ୍ଟ ଫେଜ୍କୁ ଆସିଲା, ଧୀରେ ଧୀରେ ଲକ୍ଷ୍ୟ କରାଯାଇଛି ମାନେ ବ୍ୟାଟ୍ସମ୍ୟାନଙ୍କ ଡୋମିନେନ୍ସଟା କମିଛି, ବୋଲିଂ ଇଫେକ୍ଟିଭ ହେଇଛି, ସ୍ପିନର ବହୁତ ବାନ୍ଧିକି ରଖିବାରେ ସଫଳ ହେଇଛନ୍ତି। ପ୍ରଶାନ୍ତ ବାବୁ, ଆପଣ କ'ଣ କହିବେ ୟାକୁ ନେଇକି?
ତ ଏଇଟା ଆକ୍ଚୁଆଲି କ'ଣ ହୁଏ, ମାନେ ଫାର୍ଷ୍ଟରୁ କହିଥିଲି, ଯେତେ ଖେଳ ହୁଏ ନା ପିଚ୍ ଉପରେ ତ ୱେର୍ ଆଣ୍ଡ ଟିୟର ହୁଏ, ଆଉ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ଟାଇମ୍ ମିଳେନି, କାହିଁକିନା ଆପଣ 2 ଦିନ ପରେ ଆଉ ଗୋଟେ ମ୍ୟାଚ୍ ରହୁଛି କି ସେଇ ଯେଉଁ ଆପଣଙ୍କର ଗୋଟେ ପିଚ୍ ପ୍ରିପେୟାର କରାଗଲା। ତାପରେ ଯେଉଁ ଆମେ କହୁଛୁ ମ୍ୟାକ୍ସିମମ୍ ନା ଟିକେ ଏଇ ଯେଉଁ କଣ୍ଡିସନରେ କ'ଣ ଆମ ଘାସ ଯେଉଁ ଆପଣ ଛାଡ଼ ଗ୍ରାସ୍ ହୁଏ, ସେ ଗ୍ରାସ୍ କଭରିଂଟା କ'ଣ କି ମାଟିଟାକୁ ବାନ୍ଧିକି ରଖେ। ତ ଗ୍ରାସ୍ ଉପରେ ଯେତେବେଳେ ବଲ୍ ପଡ଼େ, ସ୍କିଡ୍ କରେ। ତ ସେଥିପାଇଁ କ'ଣ ବ୍ୟାଟ୍କୁ ବଲ୍ ଆସେ, ତ ବ୍ୟାଟ୍ସମ୍ୟାନ୍ ଇଜି ହୁଏ ମାରିବା ପାଇଁ। ଯେତେବେଳେ ଆପଣ ଗ୍ରାସ୍ କଭରିଂ ପଳାଉଛି, ପିଚ୍ ରଫ୍ ହେଇଯାଉଛି, ତ ଗ୍ରାଜୁଆଲି ନୂଆ ବଲ୍ ଅଛି ନା, ତ ସାଇନ୍ ଅଛି, ତ ବଲ୍ ପଡ଼ୁଛି, ପିଚ୍ରେ ସ୍କିଡ୍ କରୁଛି। ତାପରେ ଗ୍ରାଜୁଆଲି ଯେତେବେଳେ ରଫ୍ ହେଇଯାଉଛି, ବଲ୍ ରହିକି ଆସୁଛି। ଯେତେବେଳେ ବଲ୍ ଗୋଟେ ଗ୍ରିପ୍ କରିବ, ରହିକି ଯିବ, ସେତେବେଳେ ସ୍ପିନରକୁ ହେଲ୍ପ କରେ, ଯେଉଁଟାକି ବ୍ୟାଟ୍ସମ୍ୟାନକୁ ବଲ୍ ବ୍ୟାଟ୍କୁ ଆସିବନି ଆଉ ବାଉନ୍ସ ବି ଟିକେ କମ୍ ରୁହେ। ତ ସେଥିପାଇଁ ଡିଫିକଲ୍ଟ ହୁଏ ବ୍ୟାଟ୍ସମ୍ୟାନକୁ ମାରିବା ପାଇଁ। ତ ସେଥିପାଇଁ ସେଇ ଜାଗାରେ ଆମର ସ୍ପିନର୍ସ ମାନେ ଡୋମିନେଟ୍ କରନ୍ତି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେହେତୁ ଆମେ ଏପ୍ରିଲ ଷ୍ଟାର୍ଟ ହେଇଥିଲା, ଏପ୍ରିଲ ମିଡ୍ ଅଫ୍ the ଏପ୍ରିଲରୁ ଆମେ ଏବେ ଏଣ୍ଡ କରୁଛେ ଆସିକି almost fag end of the May, ମାନେ ମିଡ୍ ଅଫ୍ the May. ଏ ମାସ ଭିତରେ ଟେମ୍ପରେଚର ବି ବହୁତ ବଢ଼ିଛି, ମାନେ ଯେହେତୁ ଖରା ବଢ଼ିଛି, ଲୁ ବଢ଼ିଛି, ସୋ ପିଚ୍ରୁ ମଏଶ୍ଚରଟା ଉଡ଼ିଯିବା ବହୁତ ସହଜ ହେଇଛି। ଆଉ ସେଥିପାଇଁ ୱିକେଟ୍ର କ୍ରାକ୍ ହେବାଟା ବି ବହୁତ ଜେନୁଇନ୍। ଆଉ ଯାହାଫଳରେ ଆପଣଙ୍କର ଯେମିତି କହିଲେ, ମାନେ ମିଡ଼ିୟମ୍ ପେସରଙ୍କୁ, ସ୍ଲୋ ମିଡ଼ିୟମ୍ ପେସର, ଖାସ କରିକି ସ୍ଲୋ ବୋଲର ଯେଉଁମାନେ, ତାଙ୍କୁ ସପୋର୍ଟ ମିଳିବ ଅଧିକ, ଆଉ ସେମାନେ ରନ୍ ସ୍କୋର କରିବା ଧୀରେ ଧୀରେ କଷ୍ଟ ହେଇଯିବ।
ଆଉ ଗୋଟେ କଥା, ଯଦି ଆମେ ଦେଖିବା ବ୍ୟାଟିଂ ଦିଗକୁ, ଯଦି ଆପଣ ଷ୍ଟାଟିଷ୍ଟିକାଲି ଏମିତିଆ ତ ଦେଖିଲେ ଚେନ୍ନାଇ ପାଖରେ ବହୁତ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ଓଭରଅଲ୍ ଆଇପିଏଲ୍ ତାଙ୍କର ସ୍କୋର ଦେଖିଲେ ବହୁତ ଉପରେ ଅଛି ମୁମ୍ବାଇ। କିନ୍ତୁ ଆପଣ ଯଦି ଦେଖିବେ, ଯଦି ମୁମ୍ବାଇର ବ୍ୟାଟ୍ସମ୍ୟାନ୍ ଅଧିକ ଭଲ ଖେଳିଛନ୍ତି, ଆପଣ ଯଦି ଦେଖିବେ ଯେଉଁ ଗୋଟେ ଇମ୍ପାକ୍ଟ ଇନିଂସ ଖେଳିଛନ୍ତି, କନସିଷ୍ଟେଣ୍ଟ ଅଛନ୍ତି କିଛି ବ୍ୟାଟ୍ସମ୍ୟାନ୍, କିନ୍ତୁ ଚେନ୍ନାଇ କ୍ଷେତ୍ରରେ ସେଇଟା ହେଇନି। ଆପଣ ମାନେ ଗୋଟିଏ ବ୍ୟାଟ୍ସମ୍ୟାନ୍ କାହାକୁ ଏକ୍ସେପ୍ଟ ଧୋନି, ତାଙ୍କୁ ଯଦି ଛାଡ଼ିଦେବେ, ସେ ଅନ୍ୟ କାହାକୁ ଏମନି ଯିଏ ମାନେ ଆଟଲିଷ୍ଟ 5-7ଟା ମ୍ୟାଚ୍ ଭଲ ଖେଳିଛନ୍ତି କି 5-7ଟା ମ୍ୟାଚ୍ରୁ 5ଟା ଖଣ୍ଡେ ଭଲ ଖେଳିଛନ୍ତି।
ନାଇଁ, ଧୋନିକୁ ଛାଡ଼ିଦେଲେ ଡୁପ୍ଲେସିସ୍ ଆଉ ରାଇନା ବି ଅଛନ୍ତି ପାଖାପାଖି 300।
ଡୁପ୍ଲେସି ଲାଷ୍ଟ ଲେଗ୍ରେ ଖେଳିଲେ, ସେ ତ 11ଟା ମ୍ୟାଚ୍ ଖେଳିଛନ୍ତି, ପୁରା ଖେଳି ବି ନାହାନ୍ତି।
ଖେଳି ବି ନାହାନ୍ତି। ତେଣୁ ଆମେ ସେଇ ଭିତରେ ଦେଖିବାକୁ ଗଲେ ଉଭୟଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ବ୍ୟାଟିଂ ଟ୍ୟାଲେଣ୍ଟ ଉଭୟଙ୍କ ଦଳରେ ଅଛି, ପ୍ଲେୟାର ବି ଅଛନ୍ତି ଆପଣଙ୍କର ରାଇନା କୁହନ୍ତୁ, ଡୁପ୍ଲେସିସ୍ କୁହନ୍ତୁ, ସୂର୍ଯ୍ୟକୁମାର।
ଜଷ୍ଟ ରୁଦ୍ର, ଟିକେ ରଖିବି, ଆମର ଗୋଟେ କଲର ଯୋଡ଼ି ହେଇଛନ୍ତି। ସମସ୍ତଙ୍କ ମଧ୍ୟରେ ଆଇପିଏଲ୍ କୁ ନେଇକି ଉତ୍ସାହ ଅଛି, ଯେହେତୁ ଫାଇନାଲ ଆଜି ଅଛି। ଆଶୁତୋଷ ଜୈନ ଅଛନ୍ତି ଭବାନୀପାଟଣାରୁ। ଆଶୁତୋଷ, କ'ଣ କହିବେ ଆଜିର ମ୍ୟାଚ୍ କୁ ନେଇକି? ଆପଣ କାହାର ଫ୍ୟାନ୍, କାହାକୁ ସପୋର୍ଟ କରୁଛନ୍ତି?
ମୁଁ ପଚାରୁଥିଲି କି ଆଜି କଣ ଚେଞ୍ଜ ହେବେ କି ପ୍ଲେୟର୍ସ ମୁମ୍ବାଇ ଇଣ୍ଡିଆନର?
ମୁଁ ଆମ ସମୀକ୍ଷକ ଅଛନ୍ତି, ତାଙ୍କୁ ପଚାରୁଛି, ଆପଣ କ'ଣ ଆଶା କରୁଛନ୍ତି? ସେ ପଚାରୁଛନ୍ତି ଆଶୁତୋଷ ଯେ ଆଜି ମୁମ୍ବାଇ ଇଣ୍ଡିଆନ୍ସରେ ପ୍ଲେୟାର ଚେଞ୍ଜ ହେବାର ସମ୍ଭାବନା ରହିଛି କି?
ମତେ ଲାଗୁଛି ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ଚେଞ୍ଜ କରିପାରେ। ଜୟନ୍ତ ଯାଦବଙ୍କୁ ଆରଥର ମ୍ୟାଚ୍ ଖେଳେଇଥିଲା, ମିଚେଲ ମ୍ୟାକଲେନଙ୍କୁ ଆଜି ଆଣିପାରେ ଟିମ୍କୁ, କାରଣ ଜୟନ୍ତ ଯାଦବଙ୍କୁ ଖେଳେଇଥିଲେ ଚେନ୍ନାଇ ସୁପର କିଙ୍ଗସ ରାଇନାଙ୍କୁ ଅଟକେଇବା ପାଇଁ ଲାଷ୍ଟ ମ୍ୟାଚ୍ରେ, ଆଉ ସେମାନେ ସକ୍ସେସ୍ ବି ହେଇଥିଲେ। ପ୍ରଥମ ଓଭରରେ ହିଁ ଜୟନ୍ତ ଯାଦବ ୱିକେଟ୍ କାଟିଥିଲେ ରାଇନାଙ୍କର। ମତେ ଲାଗୁଛି ଗୋଟିଏ ଚେଞ୍ଜ ହେଇପାରେ, ମିଚେଲ ମ୍ୟାକଲେନ୍ ଆସିପାରନ୍ତି ଖେଳିବା ପାଇଁ ରାଇନାଙ୍କ ଏ ଯୋଉ
ଗୋଟିଏ ପରିବର୍ତ୍ତନ କଥା କହୁଛନ୍ତି ଆପଣ।
ଯାଦବ।
ଆପଣ କାହାକୁ ସପୋର୍ଟ କରୁଛନ୍ତି?
ମୁଁ ତ ଚେନ୍ନାଇ ଇଣ୍ଡିଆ ଏକା, ଚେନ୍ନାଇ super king.
Chennai super Kings champion ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ।
ଆଉ ଏଥିରେ କିଏ ଆଜି ଇମ୍ପୋର୍ଟାଣ୍ଟ ରୋଲ, କିଏ ମ୍ୟାନ୍ ଅଫ the match ହେବ ବୋଲି କହୁଛନ୍ତି ଚେନ୍ନାଇରୁ?
ଚେନ୍ନାଇର ଇଏ ଆମର ଡୁପ୍ଲେସିସ୍।
ଡୁପ୍ଲେସି ଆପଣଙ୍କ ଫେଭରେଟ ପ୍ଲେୟାର, ଡିଭିଲିୟର୍ସଙ୍କ ଷ୍ଟାଇଲରେ ଖେଳୁଛନ୍ତି। ଧୋନିଙ୍କୁ ଆପଣ ଭଲ ଲାଗେନି?
କାହାକୁ? ଧୋନିକୁ?
ଧୋନି।
ହଁ, ଭଲ ଲାଗେ।
ତ ଏଇ କ୍ୟାପ୍ଟେନସିପ ଆପଣ ଭାବୁଛନ୍ତି କି ଆଜି ଯୋଉ ରୋହିତ ଶର୍ମା ଭର୍ସେସ ଧୋନି ବୋଲି କହୁଛନ୍ତି, କ୍ୟାପ୍ଟେନସିପ କୁ ନେଇକି ବି ଚର୍ଚ୍ଚା ହଉଛି ଯେ ଯାହାର ଭଲ କ୍ୟାପ୍ଟେନସିପ ରହିବ ସେ ଏଇଟା କରିବ। ଆପଣ କଣ କହୁଛନ୍ତି? ଆପଣଙ୍କ କ୍ୟାପ୍ଟେନ ହିସାବରେ ଆପଣଙ୍କୁ କିଏ ଭଲ ଲାଗେ, ଧୋନି ନା ରୋହିତ ଶର୍ମା?
ଧୋନିଟା ଭଲ ଲାଗେ।
ଠିକ ଅଛି, ଧନ୍ୟବାଦ ଆପଣଙ୍କର ଆମ ସହିତ ଆଲୋଚନା କରିଥିବାରୁ। ପୁଣି ଆପଣ ଯେମିତି କହୁଥିଲେ ଯୋଉ ଏଇ କଥା ବି ଯୋଉ ଆପଣ ଗୋଟେ ଭଲ ପଏଣ୍ଟ କଲେ ଯେ ଟିମ୍ରେ ଚେଞ୍ଜେସ୍ ଅଛି, ଯେମିତି ଆପଣ ମୁମ୍ବାଇ କଥା କହିଲେ, ଚେନ୍ନାଇ କଥା ବି କିଛି ଚେଞ୍ଜେସ୍ର ସମ୍ଭାବନା ଦେଖୁଛନ୍ତି? କେଦାର ଯାଦବ ଭଲ ଖେଳିଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଏଗେନଷ୍ଟରେ।
ଚେନ୍ନାଇରେ ବି ଗୋଟେ ଚେଞ୍ଜ ହେଇପାରେ ମୋଷ୍ଟ ପ୍ରୋବାବଲି। ଆରଥରକ ସେମାନେ ଗୋଟେ ବ୍ୟାଟ୍ସମ୍ୟାନ୍ ସର୍ଟ କରିଥିଲେ, ଖେଳିଥିଲେ ଲାଷ୍ଟ ମ୍ୟାଚ୍ରେ। ଗୋଟେ ବ୍ୟାଟ୍ସମ୍ୟାନ୍ ସେମାନେ ଅଧିକ ଖେଳି ପାରନ୍ତି, କିନ୍ତୁ କାହାକୁ ଖେଳିବେ ସେଇଟା ଏବେ କହିବା ସମ୍ଭବ ନୁହଁ। ମୋଷ୍ଟ ପ୍ରୋବାବଲି କେଦାର ଯାଦବ ହିଁ ଟିମ୍କୁ ଫେରି ପାରନ୍ତି ମୋଷ୍ଟ ପ୍ରୋବାବଲି।
ଆପଣଙ୍କ ଯେହେତୁ ସେମାନେ ବ୍ୟାଟିଂରେ ତିନିଟା ମ୍ୟାଚ୍ ଯଦି ଦେଖିବା, ସେମାନେ ବ୍ୟାଟିଂରେ ବୋଲିଂ ଅପେକ୍ଷାକୃତ ଭଲ କରିଛନ୍ତି, ବ୍ୟାଟିଂରେ ଫେଲ୍ ହେଇଛନ୍ତି, କାରଣ ଏତେ ବଡ଼ ଟାର୍ଗେଟ ନଥିଲା। ସବୁଠୁ ଯେଉଁ ତିନିଟା ମ୍ୟାଚ୍ ଭିତରୁ ଯଦି ଦେଖିବା, ସବୁଠୁ ଅଧିକ ସ୍କୋର ଥିଲା 170, କିନ୍ତୁ ସେମାନେ ସେଇଟା ବି କରିବାରେ ସଫଳ ହେଇନାହାନ୍ତି। ତ ସେମାନେ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ୍ ଖେଳିବାର ସମ୍ଭାବନା ରହିଛି କି?
ବ୍ୟାଟ୍ସମ୍ୟାନ୍ ମତେ ଲାଗୁଛି
କେମିତି କ'ଣ ରଣନୀତି କରେ? ଆପଣ ବି ଗୋଟେ ପ୍ଲେୟାର, ଏଇ ଜିନିଷ କେମିତି ଆଲୋଚନା ହୁଏ ଯେ ଆମେ ବ୍ୟାଟିଂରେ ଲ୍ୟାକ୍ କରୁଛେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଟିମ୍ ଆଗେନ୍ଷ୍ଟ, ସେମିତି କିଛି ଷ୍ଟ୍ରାଟେଜି କରାଯାଏ କି?
ଦେଖନ୍ତୁ, 20 ଓଭର୍ସରେ ଆପଣ ଦେଖନ୍ତୁ, ଛଅଟା ଆପଣ 10ଟା ବ୍ୟାଟ୍ସମ୍ୟାନ୍ ନେଲେ ବି ଯଦି ଉପର ଆଡ଼ୁ ଯଦି ଆପଣଙ୍କର ଓପନିଂ ଆଉ 1, 2, 3, 4 ଉପରେ 20 ଓଭର ପାଇଁ ଚାରିଟା ବ୍ୟାଟ୍ସମ୍ୟାନ୍ ଏନଫ୍। ଯଦି ଆପଣ ପାଞ୍ଚଟା, ଛଅଟା, ସାତଟା ବ୍ୟାଟ୍ସମ୍ୟାନ୍କୁ ଆସୁଛି, ତାମାନେ ଆପଣ ଉପର ଆଡ଼ୁ ଓଭର୍ସ କମି ମାନେ କିଛି କରିନାହାନ୍ତି। ତ ତାପରେ ଆଉ ଦୁଇଟା ତିନିଟା ବ୍ୟାଟ୍ସମ୍ୟାନ୍ କେତେ କରିପାରିବେ? ତ ସେଥିପାଇଁ ଆମର ଗୋଟେ ଆମେ ଡିସାଇଡ଼୍ କରୁ କି ଦେଖ, ମ୍ୟାକ୍ସିମମ୍ ପାଞ୍ଚ ଛଅଟା ବ୍ୟାଟ୍ସମ୍ୟାନ୍, ବାକି ଅଲରାଉଣ୍ଡର, ବାକି ବୋଲର ଯେଉଁମାନେ ହୁ can bat also, ମାନେ ଲୋ ଡାଉନ୍ ଦ ଅର୍ଡ଼ର। ତ ଏସବୁ କ୍ଷେତ୍ରରେ ଆପଣ ଯେତେ ଅଧିକା ବ୍ୟାଟ୍ସମ୍ୟାନ୍ ନେଇଗଲେ ଆପଣ 200 ରନ୍ କରିଦେବେ, ସେଇଟା ବି କିଛି ଠିକ୍ ନାହିଁ। କାରଣ ଉପରେ ଯଦି ନୂଆ ବଲ୍ରେ ଆପଣ ଆମର ଯେଉଁ ଇଏ ଅଛି ସର୍କଲ୍ ଭିତରେ ଯେଉଁ 6 ଓଭର୍ସର ଯଦି ଆପଣ ଫାଇଦା ନ ନେଉଛନ୍ତି, 70-80 ରନ୍ କି 60-70, ମିନିମମ୍ 60 ରନ୍ସ କରିବାକୁ ପଡ଼ିବ 10 ରନ୍ସ ପର୍ ଓଭରରେ ଯଦି କରୁଛନ୍ତି। ତାପରେ ପୁଣି ଆପଣ ମୋମେଣ୍ଟମ୍ ଗେନ୍ କରିବେ, ନେକ୍ସଟ ମିଡଲ୍ ଓଭରରେ ଆପଣ ଆଉ 60 ରନ୍ କରିବେ, ଲାଷ୍ଟ 4-5 ଓଭରରେ ଆପଣ ପୁଣି ଆଉ 60 ରନ୍ କରିବେ, 180 ହେଇକି କ୍ରସ୍ କରିବ। ତ ଏମିତି ଆମର ଷ୍ଟ୍ରାଟେଜି ରୁହେ କି ମିଡଲ୍ ଓଭରରେ କେତେ ଟାର୍ଗେଟ୍, ଫାଷ୍ଟ 6 ଓଭର୍ସରେ କେତେ କରିବାର ଅଛି, ଲାଷ୍ଟ 6 ଓଭର୍ସରେ କେତେ କରିବାର ଅଛି। ତ ଏମିତିଆ ରଖିକି ଆମେ ଗେମ୍ ପ୍ଲାନ୍ କରିକି ଗୋଟେ ଗେମ୍କୁ ଆମେ ଆଗାଉ। ତ ଏଇଟା ଡିପେଣ୍ଡ କରୁଛି କି ମୋତେ ଲାଗୁଛି କି କେଦାର ଯାଦବକୁ ଆଣିବା କଥା, କାହିଁକିନା ସେ ଏକ୍ସପିରିଏନ୍ସ ପ୍ଲେୟାର ଆଉ ସିଏ ମ୍ୟାଚ୍ ୱିନର। ଆଉ ତାଙ୍କ ପାଖରେ ଗୋଟେ ଜିନିଷ ଭଲ କି ସିଏ ସିଚୁଏସନ୍ ହିସାବରେ ବହୁତ ନିଜକୁ ନିଜ କ୍ରିକେଟଟାକୁ ଚେଞ୍ଜ କରନ୍ତି ଆଉ ଗିୟର ବି ଚେଞ୍ଜ କରନ୍ତି ଆଉ ବୋଲିଂ ବି କରିଦେବେ, ବ୍ୟାଟିଂ କରିପାରିବେ, ଭଲ ଫିଲ୍ଡିଂ କରନ୍ତି। ତ କେଦାର ଯାଦବ ଖେଳିବା ଦରକାର ଆଜି।
ଠିକ ଅଛି, ଆମେ କେଦାର ଯାଦବ କଥା ଉପରେ ମୁଁ ରୁଦ୍ରଙ୍କର ବି ପ୍ରତିକ୍ରିୟା ନେବି। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ, ସୁକାନ୍ତ। ସୁକାନ୍ତ ବାବୁ, ଆପଣ କ'ଣ କହିବେ? ଆପଣଙ୍କର ଫେଭରେଟ୍ ଟିମ୍ କିଏ, କିଏ ଜିତିବ ବୋଲି ଭାବୁଛନ୍ତି?
ଆଜ୍ଞା, ମୋର ଫେଭରାଇଟ୍ ଟିମ୍ ହେଉଛି ଦିଲ୍ଲୀ, ମୁମ୍ବାଇ। ମୁଁ ଭାବୁଛି ଆଜି ମୁଁ ଆଜ୍ଞା।
ମୁମ୍ବାଇ। ମୁମ୍ବାଇ ଏଇ ସିଜନରେ ତିନିଟା ଯାକ ମ୍ୟାଚରେ ଚେନ୍ନାଇକୁ ହରେଇଛି। ଆପଣ ଭାବୁଛନ୍ତି ଚତୁର୍ଥ ଥର ହରେଇବ ଏଇ ସିଜନରେ ଆଉ ଚତୁର୍ଥ ଥର ଟାଇଟଲ ବି ଜିତିବ?
ବିଲକୁଲ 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 ବିଲକୁଲ।
ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ ମୁମ୍ବାଇରୁ?
ମୁଁ
କିଏ ଆଜି ଗୋଟେ ଦମ ଦେଖେଇବ ବୋଲି ଭାବୁଛନ୍ତି?
ରୋହିତ ଶର୍ମା। ରୋହିତ ଶର୍ମା।
ଆପଣ ଭାବୁଛନ୍ତି କି ଯେ ଆଜି ଯଦି ଟସ୍ ଜିତିଲେ ଆପଣଙ୍କ ଦଳ ମୁମ୍ବାଇ ଆଗ ବ୍ୟାଟିଂ କରିବ?
ନା, ଫିଲ୍ଡିଂ କରିବେ ଆଗେ।
ଆଗ ଫିଲ୍ଡିଂ କଲେ ଜିତିବ ବୋଲି ଭାବୁଛନ୍ତି?
କାହିଁକିନା ଆଜ୍ଞା, chess master Rohit Sharma.
Chase master Rohit Sharma. ଆଉ ରୋହିତ ଶର୍ମାକୁ ଛାଡ଼ିଦେଲେ, କିନ୍ତୁ ରୋହିତ ଶର୍ମା ତ ସବୁ ମ୍ୟାଚରେ ଭଲ ଖେଳି ନାହାନ୍ତି।
ଆଜ୍ଞା।
ଆଉ କିଏ ଅଛି ଆପଣଙ୍କ ଦଳରେ?
ସାର୍, ରୋହିତ ଶର୍ମା ଜଣେ ବଡ ମ୍ୟାଚ ରୋହିତ ଶର୍ମା ଜଣେ ବଡ ମ୍ୟାଚ ଖେଳାଳି।
ଆଉ କିଏ ଅଛି ଚେନ୍ନାଇକୁ ଟକ୍କର ଦେବା ପାଇଁ?
ସେ ବଡ ମ୍ୟାଚରେ ହିଁ ବଡ ଶତକ ମାରିବେ। ଆଜି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ବେଶୀ ନଜର ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଆଜି ସ୍ପିନ୍ ବଢିଆ ଭଲ ଖେଳିବେ। ତିନି ଜଣ ଯୋଉ ସ୍ପିନର ଅଛନ୍ତି ଚେନ୍ନାଇର, ହାର୍ଦ୍ଦିକ ପାଣ୍ଡ୍ୟା ଆଜି ତାଙ୍କୁ ଧ୍ୱଂସ କରିଦେବେ। ଲଗଭଗ ତାଙ୍କ ବଲକୁ ସବୁ ବାହାରେ ପକେଇବେ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ମିଡିଲ ଅର୍ଡରରେ।
ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବି ଜଣେ ବଡ଼ ଫ୍ୟାନ୍, କିନ୍ତୁ ଆଉ ଗୋଟେ ଜିନିଷ କୁହାଯାଏ ଯେ ଧୋନି ଭଲ ରଣନୀତି କରନ୍ତି, ଷ୍ଟ୍ରାଟେଜି ତାଙ୍କର ଭଲ ଥାଏ ବଡ଼ ବଡ଼ ମ୍ୟାଚରେ।
ଆଜ୍ଞା। ଆଜ୍ଞା, ଧୋନି
ତ ଆପଣ କିଛି ଭାବୁଛନ୍ତି କି ଯେ ଚେନ୍ନାଇ ପକ୍ଷରୁ ଏମିତି କିଛି ସ୍ପେଶାଲ ଆଜି ଗୋଟେ ଷ୍ଟ୍ରାଟେଜି ହେଇଥିବ ଯେ କେମିତି ମୁମ୍ବାଇକୁ ହରେଇବେ?
ସେ ତ ଠିକ ସାର୍, ଧୋନି ତ ଆମର ଭୀଷ୍ମ ପିତାମହ ଯିଏକି କ୍ରିକେଟର। ଏଇଟା ଠିକ କଥା, ଏଟା ଭୁଲ ହବନି ୟାକୁ ଏଇଟା। କିନ୍ତୁ ହେଲେ ବି କିନ୍ତୁ ଆଜି ମୁମ୍ବାଇ ଭାରି ପଡିବ ଚେନ୍ନାଇ ଉପରେ, କାହିଁକିନା ଧୋନିର ବ୍ୟାଟିଂ ଅର୍ଡରରେ ଟିକେ ସମସ୍ୟା ରହିଛି। ବ୍ୟାଟିଂରେ ଟିକେ ତାଙ୍କର କମଜୋରି ଏତିକି, ସେ ବହୁତ ପଛରେ ଆସୁଛନ୍ତି। ୱିକେଟ ଯଦି ଗୋଟେ ଦିଟା ୱିକେଟ ପରେ ସେ ଆସନ୍ତେ, ତାହେଲେ ବ୍ୟାଟିଂର ଭଲ ଇଏ ହୁଅନ୍ତା। କିନ୍ତୁ ସେ ଯଦି ଦି ଚାରିଟା ୱିକେଟ ଅପେକ୍ଷା କରୁଛନ୍ତି, ତାପରେ ବଲ୍ ନାହିଁ, ବଲ୍ ଆଉ ମିଳୁନି ଧୋନି ଖେଳିବା ପାଇଁ। ବଲ୍ ଯୋଉ 8ଟା 10ଟା ଯୋଉ ବଲ୍ ମିଳୁଛି, ତେଣୁକରି ଆଉ ବଲ୍ ଆଉ ଧୋନି ବାହାରେ ରହିଲେ ଟିକେ ଭଲ ହୁଅନ୍ତା। ମୁଁ ଭାବୁଛି ଧୋନି ଫାର୍ଷ୍ଟ ଡାଉନ୍ ୟା ସେକେଣ୍ଡ ଡାଉନ୍ ବ୍ୟାଟିଂ କଲେ ସେଟା ଭଲ ହୁଅନ୍ତା।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ମୁଁ ଏ ନେଇକି ଆଲୋଚନା ବି କରିବି। ଯେ କଲର କହୁଛନ୍ତି, ଯୋଉ ପ୍ରଶଂସକ ମାନେ ଅଛନ୍ତି, ସେ ମୁମ୍ବାଇର ଫ୍ୟାନ୍, କିନ୍ତୁ ସେ କହୁଛନ୍ତି ଯେ ଯଦି ଧୋନି ଟିକେ ଆଗକୁ ଉପରେ ବ୍ୟାଟିଂ କରନ୍ତେ, ତାହେଲେ ହୁଏତ ସେମାନଙ୍କ ପାଇଁ, ଚେନ୍ନାଇ ପାଇଁ ଯୋଉ ମୁମ୍ବାଇକୁ ଟିକେ ରୋକିବାରେ ସଫଳ ହୁଅନ୍ତେ।
ନାଇଁ, ପ୍ରଥମ ଦୁଇଟା ତ ଆପଣଙ୍କର ଖେଳୁଛନ୍ତି ୱାଟସନ୍ ଆଉ ଡିକକ୍, ତାପରେ ଡୁପ୍ଲେସିସ୍ ଆସୁଛନ୍ତି, ସରି, ୱାଟସନ୍ ଆଉ ଡୁପ୍ଲେସିସ୍ ଆସୁଛନ୍ତି ବୋଧେ ଫାର୍ଷ୍ଟରେ। ଯାଦବ ଆସୁଛନ୍ତି 3 ନମ୍ବରରେ ଆସୁଛନ୍ତି, ତାଙ୍କର ରାଇନା 3 ନମ୍ବରରେ ଆସୁଛନ୍ତି।
ସୁରେଶ ରୈନା।
ତ 4 ନମ୍ବରରେ ହିଁ ଧୋନି ମୋଷ୍ଟ ପ୍ରୋବାବଲି ଖେଳିବା କଥା ଯଦି ବ୍ୟାଟିଂ ମିଳୁଛି। କିନ୍ତୁ ଡିପେଣ୍ଡ କରୁଛି ଟିମ୍ର କଣ୍ଡିସନ୍ କ'ଣ। ଅଫକୋର୍ସ ଧୋନି ଜଣେ ଉପରେ ଖେଳିଲେ ହିଁ ଭଲ, କାରଣ ଆଜିକାଲି ଯେଉଁଭଳିଆ ବ୍ୟାଟିଂ ସିଏ କରୁଛନ୍ତି ଟି20ରେ, ତଳକୁ ଯିବେ ବେଶୀ ବଲ୍ ପ୍ରଥମ ତାଙ୍କର ସେ ଯେଉଁ ପ୍ରଥମ 10-12 ବଲ୍ ଯେଉଁ ଭଳିଆ ଖେଳିବା କଥା, ରୋଟେଟ୍ କରିବା କଥା, ଷ୍ଟ୍ରାଇକ୍ କରିପାରନ୍ତି। ଖାସ କରିକି ସ୍ପିନରମାନଙ୍କୁ ବେଶୀ ଅସୁବିଧାର ତାଙ୍କୁ ପକାଉଛନ୍ତି ଧୋନିକି। ତେଣୁ ଯଦି ସେତେବେଳେ ସେ ଆଉଟ୍ ହେଉଛନ୍ତି, 10-15ଟା ବଲ୍ ଖେଳିକି ରନ୍ ନ ବାହାରିଥିବ, ସେ ଟିମ୍କୁ ପୁରା ବ୍ୟାକଫୁଟ୍କୁ ଠେଲି ଦେଉଛି। ନିଶ୍ଚୟ ଉପରେ ଖେଳିବା କଥା। ତେଣୁ ମୋତେ ଲାଗୁଛି ତାଙ୍କର ସଜେସନ୍ ଭଲ କିଛି।
ବ୍ୟାଟିଂ ଅର୍ଡର ଆପଣ କିଛି ଦେଖୁଛନ୍ତି ପ୍ରଶ୍ନ ବାବୁ, ଯେ କିଛି ଚେଞ୍ଜ ଚାଞ୍ଜ ଫାଇନାଲ ମ୍ୟାଚ୍ରେ? କାରଣ ଅଲରେଡି ଏଇ ଦଳଠୁ ତିନି ଥର ହାରି ସାରିଛନ୍ତି। ଆଉ କୁହନ୍ତି ଯେ ଧୋନି ଯେତେ ଅଧିକ ସମୟ କ୍ରିଜ୍ରେ ବିତେଇବେ, ସେଇ ଚେନ୍ନାଇ ପାଇଁ ସେତେ ଉପଯୋଗୀ ହେବ, ସେ ମାନେ ବିଜୟର ସେତେ ନିକଟତର କରେଇ ପାରିବେ ଦଳକୁ।
ଆରେ ଦେଖନ୍ତୁ, ଧୋନି ତ ଏକା ଖେଳିବେନି ନା, ତ ଅନ୍ୟପଟେ ବି ତାଙ୍କୁ ଆଉ ଜଣଙ୍କୁ କାହାକୁ ଖେଳିବାକୁ ପଡ଼ିବ। ତ ଧୋନି ଦେଖନ୍ତୁ, ଯଦି ଆପଣ କହୁଛନ୍ତି ଯେ ଧୋନି ଉପରେ ଆସିବେ, ଯଦି ବାଇଚାନ୍ସ ଧୋନି ଆଉଟ୍ ହେଇଯାଉଛନ୍ତି, ତ ମାନେ ତଳେ ପୁଣି ସେ ଯେଉଁ ଜାଗାରେ ଲାଷ୍ଟ 6-7 ଓଭର୍ସରେ ଧୋନି ଆସିକି ଯେଉଁ ରନ୍ କରୁଛନ୍ତି, ସେଇଟା ବହୁତ କ୍ରୁସିଆଲ ଗୋଟେ ମ୍ୟାଚ୍। ଆଇଦର ଆପଣ ଚେଜ୍ କରନ୍ତୁ କି ଟାର୍ଗେଟ୍ ସେଟ୍ କରନ୍ତୁ, ସେଇ ଟାଇମ୍ରେ ଗୋଟେ ଦରକାର ଏମିତିଆ ଲୋକ ଯିଏକି କ୍ୱିକ୍ ରନ୍ କରିପାରିବ ପ୍ଲସ୍ ଷ୍ଟ୍ରାଇକ୍ ରୋଟେଟ୍ କରିବ, ଯେଉଁଟାକି ଧୋନି କରୁଛନ୍ତି। ଆଉ ଇଣ୍ଡିଆ ପାଇଁ ବି ଧୋନି ବି ସେମିତିଆ ହିଁ ବ୍ୟାଟିଂ କରନ୍ତି। ତ ସିଏ ଆଇଦର ଯଦି ମୁଁ କହିବି, ଯଦି ସେ ଧୋନି ଉପରେ ଯାଉଛନ୍ତି, ଆଇଦର ଓପନ୍ କରନ୍ତୁ, ନହେଲେ ଯେଉଁ ଜାଗାରେ ଆସି ଖେଳନ୍ତୁ। ମଝିରେ କ'ଣ ହେବ? ମଝିରେ ଆପଣ କାହାକୁ ବି ଛାଡ଼ିବେ ସିଏ, କାହିଁକିନା ଫିଲ୍ଡ ଖୋଲି ଯାଇଥିବ, ଯିଏ ବି ରନ୍ କରିପାରିବେ, ସିଙ୍ଗଲ ରୋଟେଟ୍ କରିବେ। ତ ଧୋନିଙ୍କ ଜାଗାଟା କାହିଁକିନା ତଳେ ଯେଉଁ ଲାଷ୍ଟ 5-6 ଓଭର୍ସ ଧୋନିଙ୍କ ଭଳିଆ କେହି ବ୍ୟାଟିଂ କରିପାରିବେନି ମୋତେ ଲାଗୁନି।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ନୟାଗଡ଼ରୁ ସମ୍ବିତ ଅଛନ୍ତି। ସମ୍ବିତ, ଆପଣ କୋଉ ଟିମ୍କୁ ସପୋର୍ଟ କରୁଛନ୍ତି? କିଏ ଜିତିବ ବୋଲି ଭାବୁଛନ୍ତି?
ଆଜ୍ଞା, ମୋର ତ ହାଇଦ୍ରାବାଦର ସପୋର୍ଟର ମୁଁ, କିନ୍ତୁ ଆଜିର ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସର ପଲା ଭାରି ରହିବ ବୋଲି ଭାବୁଛି।
ମୁମ୍ବାଇ ଇଣ୍ଡିଆନ୍ସ ପଲା କାହିଁକି ଭାରି ରହିବ, ଯେ ରେକର୍ଡ ଅନୁସାରେ ଏ ସିଜନରେ ତିନିଟା ଯାକ ମ୍ୟାଚ୍ ହରେଇଛି ବୋଲି?
ବୁମରା ଅଛନ୍ତି ଆମର ଫାଇନାଲ ଓଭର ସ୍ପେଶାଲିଷ୍ଟ, ତ ସେ ଫାଇନାଲ ଓଭର ଭଲ ପକେଇବେ ବୋଲି ଆଶା ଅଛି। ତାପରେ ଡିକକ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭଲ ଫର୍ମ ବି ଅଛି। ତାପରେ ତାଙ୍କର ୱାର୍ଲଡ କପ୍ ସ୍ପେଶାଲିଷ୍ଟ ବୋଲର ମାଲିଙ୍ଗା ବି ଅଛନ୍ତି, ସେ ଭଲ ୱିକେଟ ଟେକର ବି। ତ ସେଇ ଦୃଷ୍ଟିରୁ ବିଚାର କଲେ
ମାଲିଙ୍ଗା ଆପଣ ଦେଖିଥିବେ, ଏଇ ଚେନ୍ନାଇ ଏଗେନଷ୍ଟ ଏକା ମାଲିଙ୍ଗା ତିନିଟା ମ୍ୟାଚରୁ 10 ୱିକେଟ ନେଇ ସାରିଛନ୍ତି।
ଆଜ୍ଞା, ସେ ଦୃଷ୍ଟିରୁ ବିଚାର କଲେ ଆମେ ଯଦି ଦେଖିବା, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ପଲା ଏ ବର୍ଷ ଭାରି ରହିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ଯଦି ଆପଣ ଦେଖିବେ, ଏକ୍ସପିରିଏନ୍ସ କଥା ଦେଖିବେ, ଇଆଡ଼େ ଧୋନି, ଡୁପ୍ଲେସି, ରାଇନା। ଆପଣ ଜାଣିଛନ୍ତି ଯେ ଆଇପିଏଲ୍ 5000 ରନ୍ ସେ ଅଲରେଡି ସ୍କୋର କରିସାରିଲେଣି ଆଉ ଚଳିତ ସିଜନରେ ବି ସେ ଭଲ କରିଛନ୍ତି। ଏମାନେ ସବୁ ଯଦି ତାଙ୍କର ଠିକ ଖେଳିଲେ, ଆପଣ ଭାବୁନାହାନ୍ତି କି ମୁମ୍ବାଇର ଏଠି ସରିବ ତାର ଜୟଯାତ୍ରା?
ସେମାନେ ଭଲ ଖେଳିଲେ ବି ବୁମରାଙ୍କର କନସିଷ୍ଟେନ୍ସି ରହୁଛି। ଲାଷ୍ଟ ଓଭର, ଫାଇନାଲ ଓଭର ସେ ବହୁତ କମ ରନ୍ ବ୍ୟୟ କରୁଛନ୍ତି। ତ ସେ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ କୃଣାଲ ପାଣ୍ଡ୍ୟାଙ୍କ ଭଳି ଅଭିଜ୍ଞ ବୋଲର ବି ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସରେ।
ଆଉ ହାର୍ଦ୍ଦିକ ପାଣ୍ଡ୍ୟା କଥା କଣ କହିବେ? ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିବ?
ଆଜ୍ଞା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସେଇ ଯୋଉ 31 ବଲରେ ଯୋଉ ଥିଲା ସ୍କୋର 94 କରିଥିଲେ, ସେଇ ଇନିଂସ ଟା ଆଉଥରେ ଦେଖିବାକୁ ମିଳିବ ଯଦି ଭଲ ହବ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ସମସ୍ତେ ଯିଏ ବି କହୁଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି, ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟା କଥା କହୁଛନ୍ତି। ଆମେ ବି ନିଶ୍ଚିତ ଆଲୋଚନା କରିବା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଇମ୍ପାକ୍ଟ ପ୍ଲେୟାର, ଆଉ ଗୋଟେ ତାଙ୍କୁ ନେଇକି ବି ସେ ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟାର ରେସ୍ରେ ସେକେଣ୍ଡ ପୋଜିସନ ଅଛନ୍ତି ରସେଲ। ରସେଲ ଯିଏକି କେକେଆର୍ ଖେଳୁଥିଲେ, ସେ ଅଲରେଡି ଅଛନ୍ତି। ତ ଆଜିର ମ୍ୟାଚ୍ରେ ଯଦି କିଛି ସେମିତି ସେ ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟାର ବି ହେଇପାରନ୍ତି ଆଉ ସେ ତାର ଦେଖେଇଛନ୍ତି। ଆପଣ ଯଦି ଦେଖିବେ ତାଙ୍କ ମାନେ ବହୁତ ବୋଲିଂରେ ଆଉ ବ୍ୟାଟିଂରେ ଗୋଟେ ଏମିତି ମ୍ୟାଚ୍ ଖେଳିଛନ୍ତି, ମ୍ୟାଚ୍ ୱିନିଂ ଆପଣ କୁହାଯିବ ତାଙ୍କ ଇନିଂସ, ବୋଲିଂ ଆଉ ବ୍ୟାଟିଂକୁ।
ବିଲକୁଲ, ସେ ସେଇଥିପାଇଁ ଦଳରେ ଅଛନ୍ତି, ମାନେ ଦୁଇଟା କାମ କରିପାରିବେ। ମାନେ ଆଜ ଅଲରାଉଣ୍ଡର, ଗୋଟେ ପେସ୍ ବୋଲିଂ ଅଲରାଉଣ୍ଡର ହିସାବରେ ସେ ବ୍ୟାଟିଂ ବି କରନ୍ତି, ମାନେ ଧୁଆନ୍ଧାର ମିଡିଲ୍ ଅର୍ଡ଼ରରେ ଆଉ ଏଣ୍ଡିଂ। ସବୁଠୁ ବଡ଼ କଥା ହେଲା ଫିୟରଲେସ୍। ସେ ପେସ୍ ବୋଲର ହଉ, ଫାଷ୍ଟ ବୋଲର ହଉ କିମ୍ବା ସେ ସ୍ପିନ୍ ବୋଲର ହଉ, ସ୍ଲୋ ବୋଲର ହଉ, ଯଦି ଡିସାଇଡ଼ କରିଛନ୍ତି ମାରିବା ପାଇଁ ବଡ଼ ସଟ୍, ତାଙ୍କୁ ସେ ମାନେ ବେଝିଝକ ଆଟାକ୍ କରିବେ। ତେଣୁ ଯେହେତୁ ବ୍ୟାକଲିଫ୍ଟ ବହୁତ ବଡ଼, ତେଣୁ ସେ କ୍ଲିୟରଲି ବି ବଡ଼ ବଡ଼ ଗ୍ରାଉଣ୍ଡକୁ ଛକାକୁ ସହଜରେ କ୍ଲିୟର କରିପାରନ୍ତି। ଟେକ୍ନିକାଲି ବହୁତ ସାଉଣ୍ଡ। ଗୋଟେ କ୍ରାଇସିସ୍ ଦେଇକି ଆସିଛନ୍ତି। ମାନେ ବର୍ତ୍ତମାନ ତାକୁ ଜାଣିଥିବେ ଯେ ବିସିସିଆଇ ସେ କିଛି ଦିନ ବ୍ୟାନ୍ କରିଥିଲା, ୱାର୍ଲଡ କପ୍ରେ ଟିମ୍ରେ ରହିବେ କି ନାହିଁ ଲୋକ ଭାବୁଥିଲେ, ପୁଣି ଫାଇନ୍ ଦେଲେ। ତେଣୁ ମୋତେ ଲାଗୁଛି ସେ ଯେଉଁ ବ୍ୟାଡ୍ ଡ୍ରିମ୍ ସବୁ ଥିଲା, ମାନେ ସେଇଟା ବୋଧେ ଏବେ ଏଣ୍ଡ ହେଇଯାଇଥିବ। ଆଉ ସିଏ ଯଦି ଆଜି ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ, ତାହେଲେ ସେ ଗୋଟେ ଗୁଡ୍ ଫିଲିଂ ଦେବ ତାଙ୍କୁ ୱାର୍ଲଡ କପ୍ ଯିବା ପାଇଁ। ଇଣ୍ଡିଆନ୍ ଟିମ୍ ୱାର୍ଲଡ କପ୍ ଖେଳିବାକୁ ଯିବ, ସେ ଗୁଡ୍ ଭାଇବ୍ସଟା ବହୁତ କାମରେ ଲାଗିବ।
ପ୍ରଶାନ୍ତ ବାବୁ, ଆପଣ କ'ଣ କହିବେ, ହାର୍ଦ୍ଦିକ କେତେ ବଡ଼ ଇମ୍ପାକ୍ଟ ରହିବ ଆଜିର ମ୍ୟାଚ୍ରେ? କାରଣ ଯାହା ଆମର ତଥ୍ୟ କହୁଛି, ସେ 386 ରନ୍ କରିସାରିଛନ୍ତି ଆଉ 14ଟି ୱିକେଟ୍ ନେଇଛନ୍ତି। ତ ମାନେ ଯଦି ଦେଖିବା, ଅଲରାଉଣ୍ଡରଙ୍କ ଭିତରେ ସେ ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଅଲରାଉଣ୍ଡର ଭାବେ ନିଜକୁ ମାନେ ପ୍ରତିପାଦିତ କରିଛନ୍ତି।
ନା, ହାର୍ଦ୍ଦିକ ପାଣ୍ଡ୍ୟା ନୋ ଡାଉଟ୍ ସେ ବହୁତ ମାନେ ଯେଉଁ କ୍ୱାଲିଟି ପ୍ଲେୟାର ଏବେ ଇଣ୍ଡିଆର କହିବେ, ଯେଉଁ ୟଙ୍ଗ ପ୍ଲେୟାର ଯେତେ ଆସିଛନ୍ତି, ତା ଭିତରେ ସେ one of the young player ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ବି ପ୍ରୁଭ୍ କରିଛନ୍ତି ଆଉ ଏଇ ଆଇପିଏଲ୍ରେ ବି ବହୁତ ବଢ଼ିଆ କରୁଛନ୍ତି ଆଉ ତାଙ୍କ ଭଲ ଫର୍ମରେ ଅଛନ୍ତି। ଆପଣ ଦେଖନ୍ତୁ, ବହୁତ ମାନେ କ୍ୱିକ୍ ରନ୍ କରୁଛନ୍ତି, ଭଲ ଟଚ୍ରେ ଅଛନ୍ତି, ଯେଉଁଟାକି ସେଇଟା ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଏମିତିଆ ପ୍ଲେୟାର କି ଆପଣ ଗୋଟେ ସିଚୁଏସନ୍ ମାନେ ମ୍ୟାଚ୍ ଆପଣ ଲାଗୁଥିବ କି ହାରିଯିବ, ସିଏ ଆସିକି ଜିତେଇ ଦେବେ। ଯେମିତି ଧୋନି, ଆପଣ ଯେମିତି ତଳେ ଆସୁଛନ୍ତି, ଧୋନି ଯେମିତି, ଧୋନି ଯେତେ ବ୍ୟାଟିଂ କରୁଛନ୍ତି ଲାଗୁଛି କି ଧୋନି ମ୍ୟାଚ୍ ଜିତେଇ ଦେବେ। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେଇ ରୋଲ୍ ପ୍ଲେ କରୁଛନ୍ତି। ସେ ଯେଉଁ ତଳେ ଆସୁଛନ୍ତି, ମାନେ 4-5 ଓଭର ରହୁଛି, ତା ଦେହରେ ଆସିକି ସେ ଯେଉଁ ବ୍ୟାଟିଂ କରୁଛନ୍ତି, ତ ସିଏ କିଛି ବି କରିପାରିବେ, ତାଙ୍କଠୁ ଆପଣ କିଛି ବି ଏକ୍ସପେକ୍ଟ କରିପାରିବେ ମ୍ୟାଚ୍ ଜିତେଇବା ପାଇଁ।
ଆଚ୍ଛା, ଆମର ଲାଷ୍ଟ କମେଣ୍ଟ ନେବି, ଯୋଉ ଚେନ୍ନାଇ ମୁମ୍ବାଇ ଭିତରକୁ ରୁଦ୍ର, ଆପଣଙ୍କ ଫେଭରେଟ୍ କିଏ?
ନାଇଁ, ମୋ ଫେଭରେଟ୍ ତ ମୁମ୍ବାଇ, ମାନେ ଫିଗର ୱାଇଜ୍, କିନ୍ତୁ ମୋତେ ଲାଗେ ଯେ ଯେଉଁ ଷ୍ଟ୍ରାଟେଜିକାଲି ଲାଷ୍ଟ ମୋମେଣ୍ଟ
କିଏ ଜିତିବ ବୋଲି ଆପଣ ଭାବୁଛନ୍ତି? ଅନୁମାନ ଯଦି କରିବାକୁ କହିବେ, ଆପଣ କାହା ନାଁ?
ଚେନ୍ନାଇ ସୁପର କିଙ୍ଗସ୍ ଉପରେ ରହିବ।
ପ୍ରଶ୍ନ ବାବୁ, ଆପଣ କିଏ ଜିତିବ ବୋଲି ଭାବୁଛନ୍ତି?
ମୁଁ ତ ଚେନ୍ନାଇ ସୁପର କିଙ୍ଗସର ବହୁତ ଆଗରୁ ଫ୍ୟାନ୍, ଆଉ ତାକୁ ବି ସପୋର୍ଟ କରେ, ଆଉ ଧୋନିର ବହୁତ ବଡ଼ ଫ୍ୟାନ୍। ନ୍ୟାଚୁରାଲି ମୁଁ ସପୋର୍ଟ କରୁଛି ଚେନ୍ନାଇକୁ ଜିତିବ। ଚେନ୍ନାଇ କହି ହଉନି ଭାଇ।
ରେକର୍ଡରେ ତାହେଲେ ମୁମ୍ବାଇର ପଲ୍ଲା ଭାରି ଅଛି, କିନ୍ତୁ ପ୍ରଶଂସକ ଚେନ୍ନାଇର ବହୁତ, କାରଣ ଧୋନିକୁ ବହୁତ ଜାଣିଛନ୍ତି। କିନ୍ତୁ ଆମେ ଦର୍ଶକ ଭାବେ ଆଶା କରିବୁ ଯେ ଆଜିର ମ୍ୟାଚ୍ ଯିଏ ଜିତୁ, ମ୍ୟାଚଟା କଣ୍ଟେଷ୍ଟ ହଉ, କିଛି ଭଲ ଇନିଂସ ଦେଖିବାକୁ ମିଳୁ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।